ନମସ୍କାର, ଶୁଭ ସନ୍ଧ୍ୟା ବନ୍ଧୁଗଣ। ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ। ଆଜି ଆମେ ଆଲୋଚନା କରିବା ଶିଶୁ ସାହିତ୍ୟର ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ସାହିତ୍ୟିକ କବିବନ୍ଧୁ ପରିବାର ଫେସବୁକ୍ ପୃଷ୍ଠାରେ। ଆଜି ସାହିତ୍ୟର ଏକ ନବଦିଗନ୍ତ ବିଷୟରେ ଆମେ ଆଲୋଚନା କରିବା। ସାହିତ୍ୟକୁ ଯେତେବେଳେ ବିଭାଗୀକରଣ କରାଯାଇଛି, ସେତେବେଳେ ସାହିତ୍ୟର ସର୍ବଶ୍ରେଷ୍ଠ ପର୍ବ ଯାହାକୁ ଆମେ କହୁଛେ, ତାକୁ ଆମେ କହୁଛେ ଶିଶୁ ସାହିତ୍ୟ। ଏହି ଶିଶୁ ସାହିତ୍ୟର ଇତିହାସ ଉପରେ ଆମେ ପ୍ରଥମେ ଆଲୋଚନା କରିବା। ଯେତେବେଳେ ଶିଶୁ ସାହିତ୍ୟ ଉପରେ ଆମେ ଆଲୋଚନା କରୁଛେ, ଶିଶୁ ସାହିତ୍ୟର ଇତିହାସ ଉପରେ ଆମେ ଆଲୋଚନା କରୁଛେ, ସେତେବେଳେ ଆମେ ଶିଶୁ ସାହିତ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତିକରଣ କରିଛୁ। ଗୋଟିଏ ପଟେ ଆମେ ରଖିଛୁ ବିଶ୍ୱର ଶିଶୁ ସାହିତ୍ୟ, ଦ୍ୱିତୀୟ ବର୍ଗରେ ଆମେ ରଖିଛୁ ଓଡ଼ିଶାର ଶିଶୁ ସାହିତ୍ୟ। ବିଶ୍ୱର ଶିଶୁ ସାହିତ୍ୟର ସୃଷ୍ଟି ଯେତେବେଳେ ହୋଇଥିଲା, ସେତେବେଳେ ଶିଶୁ ସାହିତ୍ୟ ଉପରେ କୌଣସି ପ୍ରକାର ଗବେଷଣା ଚାଲିନଥିଲା ଏବଂ ଯେଉଁମାନେ ଶିଶୁ ସାହିତ୍ୟ ଉପରେ ଲେଖୁଥିଲେ, ସେମାନେ ବିଭିନ୍ନ ଗଳ୍ପ ମାଧ୍ୟମରେ ଶିଶୁ ସାହିତ୍ୟକୁ ବର୍ଣ୍ଣନା କରୁଥିଲେ, କବିତା ମାଧ୍ୟମରେ ଶିଶୁ ସାହିତ୍ୟକୁ ବର୍ଣ୍ଣନା କରୁଥିଲେ, ଆଧ୍ୟାତ୍ମିକ ଲେଖା ମାଧ୍ୟମରେ ଶିଶୁ ସାହିତ୍ୟକୁ ବର୍ଣ୍ଣନା କରୁଥିଲେ, ବିଭିନ୍ନ ମ୍ୟାଗାଜିନ୍ ଏବଂ ପତ୍ରପତ୍ରିକାରେ ମଧ୍ୟ ଶିଶୁ ସାହିତ୍ୟର ଉଲ୍ଲେଖ କରୁଥିଲେ। ଯେଉଁ ଗୀତ ଗୁଡ଼ିକ ସେତେବେଳେ ତିଆରି କରାଯାଇଥିଲା, ତାହା ଅତ୍ୟନ୍ତ ପୁରୁଣାକାଳିଆ ଗୀତ ସବୁ ଥିଲା। ତାହା ଛପା ପୂର୍ବରୁ ଲୋକମୁଖରେ ଗାଇବାକୁ ଲୋକ ଲାଗୁଥିଲେ ଏବଂ ଏହାକୁ ଶିଶୁ ସାହିତ୍ୟ ରୂପେ ଗ୍ରହଣ କରାଯାଇଥିଲା। କାହିଁକି ସେ ଶବ୍ଦ ଏକ ସରଳ ଶବ୍ଦ ମଧ୍ୟରେ ଏହି ସାହିତ୍ୟର ପରିକଳ୍ପନା କରାଯାଇଥିଲା। ଯେତେବେଳେ 1500 ଖ୍ରୀଷ୍ଟାବ୍ଦରେ ଶିଶୁ ସାହିତ୍ୟ ସୃଷ୍ଟି ହୋଇଥିଲା, ସେତେବେଳେ ଶିଶୁ ସାହିତ୍ୟିକ ମାନେ ଦୁଇଟି ଶବ୍ଦାବଳୀ ଉପରେ ଗୁରୁତ୍ୱ ଦେଇଥିଲେ। ଗୋଟିଏ ଶବ୍ଦାବଳୀ ଥିଲା ନୈତିକ ଯୁକ୍ତ ଶିଶୁ ସାହିତ୍ୟ, ଆଉ ଗୋଟିଏ ଶବ୍ଦାବଳୀ ଥିଲା ଧାର୍ମିକ ଯୁକ୍ତ ଶିଶୁ ସାହିତ୍ୟ। ଅର୍ଥାତ୍ ନୀତିଗତ ଆଦର୍ଶ ଏବଂ ନୈତିକ ଭାବଧାରା ମଧ୍ୟରେ ଯେଉଁ ସାହିତ୍ୟର ରଚନା କରାଗଲା, ସେହି ସାହିତ୍ୟକୁ କୁହାଗଲା ନୈତିକ ଶିଶୁ ସାହିତ୍ୟ ଏବଂ ଧାର୍ମିକ ଏବଂ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଯେଉଁ ସାହିତ୍ୟକୁ 1500 ଖ୍ରୀଷ୍ଟାବ୍ଦରେ ରଚନା କରାଯାଇଥିଲା, ତାହାକୁ କୁହାଯାଇଥିଲା ଆଧ୍ୟାତ୍ମିକ ଶିଶୁ ସାହିତ୍ୟ। ଏବଂ ଦାର୍ଶନିକ ଏବଂ ବୈଜ୍ଞାନିକ ତତ୍ତ୍ୱ ମଧ୍ୟରେ ଏଇ ଦୁଇ ଗୋଟି ବିଭାଗରେ ଶିଶୁ ସାହିତ୍ୟ ମୂଳତଃ ଲେଖାଯାଇଥିଲା। ଏବଂ 1500 ଖ୍ରୀଷ୍ଟାବ୍ଦରୁ ଯେତେବେଳେ ଚାର୍ଲସ ଡାରୱିନଙ୍କ ସମୟ ଆସିଥିଲା ଏବଂ ଆଉ ଜଣେ ଦାର୍ଶନିକ ଥିଲେ ଜନ୍ ଲକେ, ଯେତେବେଳେ ସେ ଶିଶୁ ସାହିତ୍ୟ ଉପରେ ତାଙ୍କର ଦାର୍ଶନିକ ତତ୍ତ୍ୱ ଯେତେବେଳେ ପର୍ଯ୍ୟବେସିତ କରିଥିଲେ, ଶିଶୁ ସାହିତ୍ୟର ଧାରା ବଦଳିବାକୁ ଲାଗିଥିଲା। ଇତିହାସ ପୃଷ୍ଠାରେ ପ୍ରଥମ ଥର ଜନ୍ ଲକେ ଯେତେବେଳେ ତାଙ୍କର ବିଭିନ୍ନ ଦିଗନ୍ତ ଉପରେ ଶିଶୁ ସାହିତ୍ୟକୁ ପର୍ଯ୍ୟବେଷଣ କରିବା ପାଇଁ ତାଙ୍କର ବିଭିନ୍ନ ଦର୍ଶନକୁ ପର୍ଯ୍ୟବେସିତ କରିଥିଲେ, ସେତେବେଳେ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ 1900 ଖ୍ରୀଷ୍ଟାବ୍ଦକୁ ଯେତେବେଳେ ଶିଶୁ ସାହିତ୍ୟର ଧାରା ପରିବର୍ତ୍ତନ ହେବାକୁ ଲାଗିଲା ଏବଂ ଶିଶୁ ସାହିତ୍ୟର ଧାରାକୁ ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଥିଲା। 1800 ଶତାବ୍ଦୀର ଶେଷ ଭାଗରୁ 1900 ଶତାବ୍ଦୀର ମଧ୍ୟବର୍ତ୍ତୀ ସମୟରେ ପୃଥିବୀରେ ଯେତେ ଗୁଡ଼ିଏ ଶିଶୁ ସାହିତ୍ୟ ରଚନା କରାଯାଇଥିଲା, ସେହି ସମୟରେ ଉନ୍ନତ ମାନର ଶିଶୁ ସାହିତ୍ୟ ରଚନା କରାଯାଇଥିଲା। ଶିଶୁ ସାହିତ୍ୟ ମଧ୍ୟରେ ସେତେବେଳେ ପୌରାଣିକ କଥାବସ୍ତୁ ମଧ୍ୟ ଏବଂ ଉଦାହରଣ ଗୁଡ଼ିକ ମଧ୍ୟ ଏଇଭଳି ଭାବେ ଖଞ୍ଜା ଯାଇଥିଲା, ଯେତେବେଳେ ଏଇ ଶିଶୁ ସାହିତ୍ୟକୁ ବୟସ୍କମାନେ ମଧ୍ୟ ପଠନ କରୁଥିଲେ, ସେମାନଙ୍କ ମନ ମଧ୍ୟରେ ଏକ ପ୍ରଭାବ ପ୍ରତିଲକ୍ଷିତ ହେଉଥିଲା ଏବଂ ଏହି ଶିଶୁ ସାହିତ୍ୟ ମାଧ୍ୟମରେ ସମାଜର ବର୍ଣ୍ଣାଳୀକୁ ପରିବର୍ତ୍ତନ କରିବା ପାଇଁ ଦାର୍ଶନିକ ମତବାଦ ମଧ୍ୟ ନିହିତ ଥିଲା। ଆଜି ଯେତେବେଳେ ଶିଶୁ ସାହିତ୍ୟର ବର୍ତ୍ତମାନ ଉପରେ ଆମେ ଆଲୋଚନା କରୁଛେ, ସେତେବେଳେ ଶିଶୁ ସାହିତ୍ୟ ସହିତ ପରିରାଇଜର କଥାକୁ ଯୋଡ଼ିବା ପାଇଁ ମଧ୍ୟ ସେତେବେଳେ ସାହିତ୍ୟିକମାନେ ଚେଷ୍ଟା କରିଥିଲେ ଏବଂ ସେତେବେଳେ ଆରମ୍ଭ ହୋଇଥିଲା ନୂଆ ଯୁଗର ଏବଂ ସେହି ସମୟରେ ନାନାବାୟା ଗୀତର ଆରମ୍ଭ ହୋଇଥିଲା। ଯେତେବେଳେ ପିଲାଟି ଶୋଇବାକୁ ଯାଉଥିଲା, ତାର ମା, ବୁଢ଼ୀ ମା ଏବଂ ଆଈ ମା ତାକୁ ନାନାବାୟା ଗୀତ ଶୁଣାଉଥିଲେ। ଏଇ ନାନାବାୟା ଗୀତରୁ ଆରମ୍ଭ ହୋଇଥିଲା ଶିଶୁ ସାହିତ୍ୟର ପ୍ରାରମ୍ଭିକ ପର୍ଯ୍ୟାୟ। ଏଇ ନାନାବାୟା ଗୀତ ଏଇଭଳି ସ୍ମୃତି ଏବଂ ସ୍ମୃତିବନ୍ତ ହେଉଥିଲା। ପିଲାଟି ୟାକୁ ଶୁଣି ଶୁଣି ଶୋଇଯାଉଥିଲା ଏବଂ ଶିଶୁ ସାହିତ୍ୟ ଶିଶୁଟି ଯେତେବେଳେ ଶୁଣିବା ଆରମ୍ଭ କରୁଥିଲା, ଯେଉଁ ଶବ୍ଦକୁ ସେ ବୁଝିନି, ଯେଉଁ ଶବ୍ଦକୁ ସେ ଜାଣିନି, କିନ୍ତୁ ଏଇ ଶବ୍ଦରେ ଏଇଭଳି ଭାବ ଥିଲା। ଯେତେବେଳେ ପିଲାଟି ଶୋଇଯାଉଥିଲା ରାତ୍ରିର ଅନ୍ଧକାର ମଧ୍ୟରେ ମା କୋଳରେ, ସେତେବେଳେ ଏକ ନୂତନ ସାହିତ୍ୟର ଜନ୍ମ ନେଇଥିଲା ଏବଂ ତାକୁ ଆମେ ଶିଶୁ ସାହିତ୍ୟ କହୁଛେ। ସେଇ ଶିଶୁ ସାହିତ୍ୟର ପରିକଳ୍ପନା ଏବଂ ସତ୍ୟ ଏବଂ ବାସ୍ତବତା ଭିତରେ ହୋଇଥିଲା। ଏହି ପରିକଳ୍ପନାରୁ ଯେତେବେଳେ ଶିଶୁମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲା, ଏବଂ ବାପା ମାଆଙ୍କର ଯେତେବେଳେ ଜଞ୍ଜାଳ ସମୟ, ଶିଶୁମାନଙ୍କ ଯେଉଁମାନେ ଦୁଷ୍ଟ ହେଉଥିଲେ, ସେମାନଙ୍କୁ ଯେତେବେଳେ ସେ ନିୟନ୍ତ୍ରଣ କରିପାରିଲେ ସେମାନଙ୍କର ଏଇ ନାନାବାୟା ଗୀତ ମାଧ୍ୟମରେ, ସେତେବେଳେ ଏଇ ସାହିତ୍ୟକୁ ଦାର୍ଶନିକ ମାନେ ନୂଆ ରୂପ ଦେଇଥିଲେ। ସେଇ ରୂପ ଥିଲା ଶିଶୁ ସାହିତ୍ୟର ସ୍ୱତନ୍ତ୍ର ପ୍ରକରଣ। ଆଜି ଆମେ ଆଲୋଚନା କରୁଛେ ଶିଶୁ ସାହିତ୍ୟର ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ। ଏବଂ ସେ ସମୟର ଶିଶୁ ସାହିତ୍ୟ ଏକ ଧାର୍ମିକ ଚେତନା ଉପରେ ଆଧାରିତ ଥିଲା। ଯେତେବେଳେ ଚର୍ଚ୍ଚକୁ ଯାଉଥିଲେ ଖ୍ରୀଷ୍ଟିଆନ ମାନେ, ଯେତେବେଳେ ଗିର୍ଜାକୁ ଯାଉଥିଲେ, ମସଜିଦକୁ ଯାଉଥିଲେ, ବିଭିନ୍ନ ହିନ୍ଦୁ ଧର୍ମର ବିଭିନ୍ନ ସମ୍ପ୍ରଦାୟ ଲୋକମାନେ ଯେତେବେଳେ ମନ୍ଦିରକୁ ଯାଉଥିଲେ, ମନ୍ଦିରର ତତ୍ତ୍ୱକୁ ଗାଥା ମାଧ୍ୟମରେ ଏବଂ କବିତା ମାଧ୍ୟମରେ ଶିଶୁମାନଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। ସେ ଥିଲା ଶିଶୁ ସାହିତ୍ୟ। ଏବଂ ବିଶ୍ୱର ପ୍ରତ୍ୟେକ ପ୍ରାନ୍ତରେ ଶିଶୁମାନଙ୍କୁ ପ୍ରଭାବିତ କରିବା ପାଇଁ ଏବଂ ମଧ୍ୟବୟସ୍କମାନଙ୍କୁ ପ୍ରଭାବିତ କରିବା ପାଇଁ ଯେଉଁ ରଚନା ସୃଷ୍ଟି କରାଯାଇଥିଲା, ତାହା ଥିଲା ଶିଶୁ ସାହିତ୍ୟ। ଆଜି ଆମେ ଆଲୋଚନା କରୁଛେ ଶିଶୁ ସାହିତ୍ୟର ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ। ଯେତେବେଳେ ଶିଶୁ ସାହିତ୍ୟକୁ ସମ୍ପୂର୍ଣ୍ଣ ରୂପେ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା, ସେତେବେଳେ ଶିଶୁ ସାହିତ୍ୟକୁ ମୁଖମଣ୍ଡଳରୁ ଯେତେବେଳେ ନିଃସୃତ ହେଉଥିଲା, କୌଣସି ଶବ୍ଦକୁ ଯୋଡ଼ିବା ପାଇଁ ଯେତେବେଳେ ଯେଉଁ ବ୍ୟକ୍ତି ପ୍ରୟାସ କରୁଥିଲେ, ସେଇ ବ୍ୟକ୍ତି ଯେଉଁ ଆନନ୍ଦ ପ୍ରଦାନ କରୁଥିଲା, ସେଇ ଆନନ୍ଦ ପ୍ରଦାନ ଭାବ ଥିଲା ଶିଶୁ ସାହିତ୍ୟ। ଆଜିର ଏଇ ଶିଶୁ ସାହିତ୍ୟର ଯେଉଁ ଆଲୋଚନା ଚକ୍ର ଚାଲିଛି, ଯେତେବେଳେ 3 ଖ୍ରୀଷ୍ଟପୂର୍ବ 300 ବିସିରେ ଯେତେବେଳେ ଆରମ୍ଭ ହୋଇଥିଲା, ପଞ୍ଚତନ୍ତ୍ରର ପରିକଳ୍ପନା କରାଯାଇଥିଲା। ପ୍ରଥମ ଶିଶୁ ସାହିତ୍ୟର ତାହା ଥିଲା ଅନବଦ୍ୟ କଥାବସ୍ତୁ। ପଞ୍ଚତନ୍ତ୍ର ମାଧ୍ୟମରେ ପଶୁପକ୍ଷୀମାନଙ୍କୁ ନେଇ ପିଲାମାନଙ୍କ ନିକଟରେ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଭାବର ପ୍ରକରଣକୁ ଯୋଡ଼ିବା ପାଇଁ ସାହିତ୍ୟିକମାନେ ଚେଷ୍ଟା କରିଥିଲେ। ଏବଂ ପଞ୍ଚତନ୍ତ୍ରର ପ୍ରକରଣ ମାଧ୍ୟମରେ ଶିଶୁମାନଙ୍କୁ ଯେଉଁ ସମୟୋପଯୋଗୀ ଜ୍ଞାନ ମିଳିଲା ଏବଂ ଯେଉଁ ଆତ୍ମଜ୍ଞାନ ମିଳିଲା, ତାହା ଏକ ନୂତନ ସାହିତ୍ୟରେ ସୀମାବଦ୍ଧ ହୋଇ ରହିଲା ନାହିଁ। ଶିଶୁ ସାହିତ୍ୟ ବ୍ୟାପ୍ତ ହେଲା ବିଭିନ୍ନ ଅଞ୍ଚଳକୁ ଏବଂ ବିଭିନ୍ନ ପ୍ରାଦେଶିକ ପ୍ରକରଣକୁ। ଏହି ଶିଶୁ ସାହିତ୍ୟର ଦିଗ୍ବଳୟରେ ଯେତେବେଳେ ଗୋଟିଏ ଶିଶୁ ସାହିତ୍ୟ ରଚନା ହୋଇଥିଲା ପୃଥିବୀ ପୃଷ୍ଠରେ, ସେହି ଶିଶୁ ସାହିତ୍ୟଟି ଥିଲା ଆରବିଆନ୍ ନାଇଟ୍ସ। ଏହା ଯେତେବେଳେ ଖ୍ରୀଷ୍ଟାବ୍ଦ 1500ରେ ରଚନା କରାଯାଇଥିଲା, ଏହା ଆକୃଷ୍ଟ କରିଥିଲା ସମସ୍ତ ପୃଥିବୀର ସମସ୍ତ ଯୁବବନ୍ଧୁମାନଙ୍କୁ ଏବଂ ସମସ୍ତ ଶିଶୁମାନଙ୍କୁ। ଏକ ଭାବନାର ଚିତ୍ରପଟ, ଏକ ଭାବନାର କାନଭାସ ଏଇଭଳି ଭାବେ ହୋଇଥିଲା। ଶିଶୁମାନଙ୍କ ହୃଦୟରେ ଏହା ସଂସ୍ଥାପିତ ହୋଇଥିଲା। ଭାବନାର ତନ୍ତ୍ରରେ ଶିଶୁମାନେ ଭାବି ଜାଣିବାକୁ ପାଇଥିଲେ ଏହି ସାହିତ୍ୟ ଏକ ମର୍ଯ୍ୟାଦାଜନକ ସାହିତ୍ୟ ହୋଇଥିଲା ଏବଂ ଏହା ଆକୃଷ୍ଟ କରିଥିଲା ସମଗ୍ର ବିଶ୍ୱବାସୀମାନଙ୍କୁ। ଏବଂ ବିକ୍ରମ ବେତାଳର ଯେତେବେଳେ ପରିକଳ୍ପନା କରାଯାଇଥିଲା, ଖ୍ରୀଷ୍ଟାବ୍ଦ 1500ରେ ଯେତେବେଳେ ପରିକଳ୍ପନା କରାଯାଇଥିଲା, ସେତେବେଳେ ବେତାଳର ପ୍ରକରଣ ମାଧ୍ୟମରେ ଶିଶୁମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ସାହିତ୍ୟିକମାନେ ଚେଷ୍ଟା କରିଥିଲେ ଏବଂ ଶିଶୁମାନଙ୍କୁ ଜୀବନ ଦର୍ଶନ, ଜୀବନ ଶିକ୍ଷା ଦେବା ପାଇଁ ମଧ୍ୟ ଭିନ୍ନ ଏକ ସାହିତ୍ୟର ସୃଷ୍ଟି କରାଯାଇଥିଲା। ପ୍ରତ୍ୟେକ ଶିଶୁମାନେ ଯେତେବେଳେ ଖାଉନଥିଲେ, କୌଣସି ବଦମାସି କାର୍ଯ୍ୟ କରୁଥିଲେ, ତାଙ୍କର ପିତାମାତାମାନେ ତାଙ୍କୁ ବୁଝାଉଥିଲେ ବିକ୍ରମ ବେତାଳ ଆସିବ ଏବଂ ସେମାନେ ଖାଇଦେଉଥିଲେ। ଏଇଭଳି ଛାପ ଛାଡ଼ି ଯାଇଥିଲା ବିକ୍ରମ ବେତାଳ। ଏଇଭଳି ଶିଶୁ ସାହିତ୍ୟର ଯେତେବେଳେ ସଂରଚନା କରାଯାଇଥିଲା ଖ୍ରୀଷ୍ଟପୂର୍ବ 300 ବିସିରୁ ଖ୍ରୀଷ୍ଟାବ୍ଦ 1500 AD ପର୍ଯ୍ୟନ୍ତ, ସେତେବେଳେ ଭାବନାର ପ୍ରକରଣରେ ଏକ ଦର୍ଶନ ଶାସ୍ତ୍ର ଏବଂ ପରିରାଇଜର କଥାକୁ ନେଇ ଶିଶୁ ସାହିତ୍ୟ ସୀମିତ ଥିଲା। ଆଜିର ଶିଶୁ ସାହିତ୍ୟ ଏକ ନୂତନ ରୂପ ନେବାକୁ ବସିଛି। ଆଜି ଯେତେବେଳେ ଶିଶୁ ସାହିତ୍ୟ ଉପରେ ଆମେ ଆଲୋଚନା କରୁଛୁ, ଆଜି ଯେତେବେଳେ ଶିଶୁ ସାହିତ୍ୟ ଉପରେ ଆମେ ବିଭିନ୍ନ ମତବ୍ୟକ୍ତ କରୁଛୁ, ଯେତେବେଳେ ଚାଇନାର ବିଭିନ୍ନ ପରିବ୍ରାଜକମାନେ ଭାରତ ଆସିଥିଲେ, ସେତେବେଳେ ସେମାନଙ୍କ ମତରେ ଶିଶୁ ସାହିତ୍ୟର ଦର୍ଶନକୁ ସେମାନେ ଏଇଭଳି ବ୍ୟାଖ୍ୟା କରିଥିଲେ। ଶିଶୁ ସାହିତ୍ୟର ଦର୍ଶନ ଶିଶୁର ହୃଦୟକୁ ଯେ ବୁଝିପାରିବ, ଯେଉଁ ଶବ୍ଦରେ ଶିଶୁର ହୃଦୟକୁ ବାନ୍ଧି ରଖାଯାଇପାରିବ, ତାହା ହେଉଛି ସର୍ବଶ୍ରେଷ୍ଠ ଶିଶୁ ସାହିତ୍ୟ। ଆଜି ସର୍ବଶ୍ରେଷ୍ଠ ସାହିତ୍ୟିକ କାର୍ଯ୍ୟ ଯଦି ଶିଶୁ ସାହିତ୍ୟିକ ବୋଲି ଆମେ ଗ୍ରହଣ କରିବା, ସେତେବେଳେ ଜଣେ ଦାର୍ଶନିକ ଥିଲେ। ସେ ଦାର୍ଶନିକ ଚିନ୍ତା ଏଇଭଳି ଥିଲା। ସେ ଦାର୍ଶନିକ କହୁଥିଲେ, ଜ୍ୟାକ୍ ଜିପିସ୍ ନାମକ ଦାର୍ଶନିକ, ସେ କହୁଥିଲେ, ଯେଉଁ ଶିଶୁମାନେ ସ୍ୱପ୍ନ ଦେଖନ୍ତି, ଯେଉଁ ବୟୋଜ୍ୟେଷ୍ଠମାନେ ସ୍ୱପ୍ନ ଦେଖନ୍ତି, ସେଇ ସ୍ୱପ୍ନକୁ ଯଦି ସାକାର କରିବାକୁ ଅଛି, ତାକୁ ସାହିତ୍ୟିକ ଶବ୍ଦରେ ଯଦି ଆମେ ସଂରଚନା କରିବା, ତାକୁ ସାହିତ୍ୟିକ ଭାବରେ ଯଦି ଆମେ ବାନ୍ଧି ରଖିବା ପାଇଁ ପ୍ରୟାସ କରିବା, ତାହେଲେ ତାହା ହେବ ସର୍ବଶ୍ରେଷ୍ଠ ଶିଶୁ ସାହିତ୍ୟ। ଆଜି ଶିଶୁ ସାହିତ୍ୟ ଉପରେ ଅନେକ ଗୁଡ଼ିଏ ଆଲୋଚନା ଚାଲିଛି। ଶିଶୁ ସାହିତ୍ୟିକମାନେ ଆଜି ପରିପ୍ରକାଶ କରୁଛନ୍ତି, ଯଦି ଆପଣ ଶିଶୁ ଭଳି ଭାବନା ବହନ କରୁନାହାନ୍ତି, ଯଦି ଆପଣଙ୍କ ହୃଦୟରେ ଶିଶୁର ଚପଳମି ନାହିଁ, ଯଦି ଶିଶୁର କୋମଳ ଭାବନାକୁ ନେଇ ଆପଣ ସାହିତ୍ୟ ସଂରଚନା କରୁନାହାନ୍ତି, ତାହେଲେ ଆପଣମାନେ ସର୍ବଶ୍ରେଷ୍ଠ ସାହିତ୍ୟିକ ହୋଇପାରିବେ ନାହିଁ। ଶିଶୁର ଭାବନାକୁ ଯିଏ ବୁଝିପାରେ, ଶିଶୁର ଶବ୍ଦକୁ ଯିଏ ଗ୍ରହଣ କରିପାରେ, ଶିଶୁର ଠାରକୁ ଯିଏ ବୁଝିପାରେ ଏବଂ ଶିଶୁମାନେ ଯେଉଁ ଯେଉଁ ଶବ୍ଦକୁ ନେଇ ଖେଳିବାକୁ ଭଲ ପାଆନ୍ତି, ସେଇ ଶବ୍ଦକୁ ନେଇ ଯିଏ ଖେଳିପାରେ ସାହିତ୍ୟିକ ଅଙ୍କରେ, ସାହିତ୍ୟ ଏକ ଅଙ୍କ ହୋଇଯାଏ ଏବଂ ଶିଶୁ ସାହିତ୍ୟ ସର୍ବଶ୍ରେଷ୍ଠ ଗଣିତ ଅର୍ଥାତ୍ ସାହିତ୍ୟିକ ଗଣିତ ରୂପେ ପରିଚାଳିତ ହୋଇଥାଏ। ପ୍ରିୟ ବନ୍ଧୁଗଣ, ଆଜି ଯେତେବେଳେ ୱିଲିୟମ ସେକ୍ସପିୟରଙ୍କ କଥା ଆମେ ଆଲୋଚନା କରୁଛେ, ଯେତେବେଳେ ଆମେ ଏଡମଣ୍ଡ ସ୍ପେନ୍ସରଙ୍କ କଥା ଆଲୋଚନା କରୁଛେ, ଯେତେବେଳେ ଆମେ ଚୌସରଙ୍କ କଥା ଆଲୋଚନା କରୁଛେ, ସେତେବେଳେ ଚୌସର ଯାହାକୁ ଆମେ କହୁଛେ ଇଂରାଜୀ କବିତା କବିଙ୍କର ଶ୍ରେଷ୍ଠ କବି, ଯାହାକୁ କହୁଛେ ଆମେ ଇଂରାଜୀ କବିତାର କବିଙ୍କର ଯେ ମୂଳଦୁଆ ପକେଇଥିଲେ, ଯେତେବେଳେ ସେ କାଣ୍ଟରବୁରି ଟେଲ୍ସ ଲେଖିଥିଲେ, ତାରି ମାଧ୍ୟମରେ ସେ ଏଇଭଳି ଶବ୍ଦ ପ୍ରୟୋଗ କରିଥିଲେ। ସେ ଶବ୍ଦ ଶିଶୁମାନଙ୍କ ହୃଦୟରେ ନିନାଦିତ ହୋଇଥିଲା। ମଧ୍ୟବୟସ୍କ ଯୁବଗୋଷ୍ଠୀ ଯେତେବେଳେ ଏହି କବିତା ଗୁଡ଼ିକ ପଠନ କରିଥିଲେ, ତାଙ୍କୁ ଏକ ଆଦର୍ଶ ଶିକ୍ଷା ମିଳିଥିଲା ଏବଂ ସର୍ବଶ୍ରେଷ୍ଠ ଶିଶୁ ସାହିତ୍ୟିକ ପରିକଳ୍ପନା ରୂପେ ଆମେ ଚୌସରଙ୍କୁ ଗ୍ରହଣ କଲୁ। ଏବଂ ଏଡମଣ୍ଡ ସ୍ପେନ୍ସର ଯେତେବେଳେ ଶିଶୁ ସାହିତ୍ୟ ଉପରେ ଲେଖିଲେ, ତାଙ୍କର ଗୋଟିଏ କବିତା ସଂକଳନ ଥିଲା ଏବଂ ଫେରାରେ କ୍ୟୁ ନାମକ ଯେତେବେଳେ କବିତା ସଂକଳନରେ ସେ ଶିଶୁମାନଙ୍କର ବିଭିନ୍ନ ଦର୍ଶନ ଏବଂ ଶିଶୁମାନଙ୍କର ଭାବନା ତତ୍ତ୍ୱକୁ ଯେତେବେଳେ ସେ ବିଶ୍ଳେଷଣ କଲେ, ସେତେବେଳେ ଥିଲା 1700 ଖ୍ରୀଷ୍ଟାବ୍ଦରେ ସେ ଏଇଭଳି କାର୍ଯ୍ୟ କରୁଥିଲେ ଏବଂ ସେତେବେଳେ ସେ ଏରାକୁ ସେତେବେଳେ ବିଶ୍ୱରେ କୁହାଯାଉଥିଲା ସଲମନ ଏରା। ଏହାପରେ ଯେତେବେଳେ ଶିଶୁ ସାହିତ୍ୟ ଉପରେ ବିଭିନ୍ନ ଗବେଷଣା ଚାଲିଲା, ଶିଶୁମାନଙ୍କ ଭାବନାକୁ ସାହିତ୍ୟିକ ଚିତ୍ରପଟରେ ଚିତ୍ରିତ କରିବା ପାଇଁ ଯେତେବେଳେ କବି, ଲେଖକ, ବ୍ୟାଖ୍ୟାକାର ଏବଂ ଚିନ୍ତାନାୟକ ଏବଂ ଦାର୍ଶନିକମାନେ ବିଭିନ୍ନ ସାହିତ୍ୟିକ ଶବ୍ଦ ମାନରେ ପ୍ରଚେଷ୍ଟା ଜାରି ରଖିଲେ ଏବଂ ଶିଶୁ ସାହିତ୍ୟକୁ ଯେତେବେଳେ ବ୍ୟାଖ୍ୟା କରାଗଲା, ଶିଶୁ ସାହିତ୍ୟର ବିଭିନ୍ନ ଦିଗନ୍ତ ଉପରେ ଆଲୋଚନା କରାଗଲା। ଆଜି ଆମେ ଆଲୋଚନା କରୁଛେ ଶିଶୁ ସାହିତ୍ୟର ବର୍ତ୍ତମାନ ଏବଂ ଭବିଷ୍ୟତ ଉପରେ। ସେତେବେଳେ ଜଣେ ଶିଶୁ ସାହିତ୍ୟିକ ହେବା ପାଇଁ ତା ପାଖରେ ଏଇସବୁ ଗୁଣ ରହିବା ଦରକାର ବୋଲି ଆମେ ଆଲୋଚନା କରୁଛେ। ଯେତେବେଳେ ସେ ଶବ୍ଦକୁ ଶବ୍ଦ ପାଖରେ ଲଗାଇ ପାରିବ, ସରଳ ଶବ୍ଦକୁ ସେ ଚୟନ କରିବ ଏବଂ ସରଳତାକୁ ନେଇ ସେ ତାର ସାହିତ୍ୟ ସୃଷ୍ଟି କରିବ, ତାହା ହେବ ସର୍ବଶ୍ରେଷ୍ଠ ସାହିତ୍ୟ। ଏବଂ ପ୍ରତ୍ୟେକ ବାକ୍ୟରେ ସେ ଉଦାହରଣ ଦେଇ ଶିଶୁମାନଙ୍କୁ ସରଳ ଭାବେ ବୁଝାଇ ପାରିବ, ସେ ଏକ ସର୍ବଶ୍ରେଷ୍ଠ ସାହିତ୍ୟିକ ହୋଇପାରିବ। ଯେତେବେଳେ ସେ ଶିଶୁମାନଙ୍କୁ ଏକ ସିଦ୍ଧାନ୍ତରେ ଉପନୀତ କରାଇ ପାରିବ, ସେତେବେଳେ ସେ ଏକ ସର୍ବଶ୍ରେଷ୍ଠ ସାହିତ୍ୟିକ ହୋଇପାରିବ। ଶିଶୁ ସାହିତ୍ୟିକ ଯେତେବେଳେ ଏକ ସମ୍ପର୍କକୁ ଯୋଡ଼ିବା ପାଇଁ କୌଣସି ସାହିତ୍ୟିକ ଚେଷ୍ଟା କରେ, ଶିଶୁମାନଙ୍କ ଭିତରେ ଏକ ବନ୍ଧନର ବଳୟ ସୃଷ୍ଟି କରେ, ଶିଶୁମାନଙ୍କ ସହିତ ଏକ ସମ୍ପର୍କ ସ୍ଥାପନ କରିଥାଏ, ଏକ ଅମୃତ ଭରା ସମ୍ପର୍କ ସ୍ଥାପନ କରିଥାଏ, ସେ ଏକ ଶ୍ରେଷ୍ଠ ସାହିତ୍ୟିକ ବୋଲି ଗ୍ରହଣ କରାଯାଇପାରିବ। ଆଜି ଯେତେବେଳେ ବିଭିନ୍ନ ଚରିତ୍ର ଉପରେ ଆଲୋଚନା କରାଯାଉଛି, ଶିଶୁମାନଙ୍କ ଚରିତ୍ରକୁ ନେଇ ଯେତେବେଳେ ଆଲୋଚକ ଗବେଷକମାନେ ଆଲୋଚନା କରୁଛନ୍ତି, ଶିଶୁ ସାହିତ୍ୟର ପରିକ୍ରମାକୁ ନେଇ ଆଲୋଚନା କରୁଛେ ଆମେ, ସେତେବେଳେ କୌଣସି ଏକ ବିଷୟବସ୍ତୁ ଉପରେ ଯଦି ସାହିତ୍ୟ ରଚନା କରାଯାଉଛି ଏବଂ ଶିଶୁମାନଙ୍କ ଆଗରେ ତାକୁ ପଠନ କରାଯାଉଛି, ତାହା ଯଦି ଶିଶୁମାନେ ଗ୍ରହଣ କରୁଛନ୍ତି, ଏହା ବି ତାଙ୍କର ବିଭିନ୍ନ ଅଙ୍ଗଭଙ୍ଗୀକୁ ଯଦି ପ୍ରଭାବିତ କରିପାରୁଛି, ତାହା ହୋଇପାରିବ ଶ୍ରେଷ୍ଠ ସାହିତ୍ୟିକ। ଆଜି ଗୋଟିଏ ସାହିତ୍ୟ କଥା ଆମେ ଆଲୋଚନା କରୁଛେ। ଆଜି ଜଣେ ସଙ୍ଗୀତଜ୍ଞ ଯେତେବେଳେ ଓଡ଼ିଶା ସଙ୍ଗୀତ ରାଜ୍ୟରେ ଏକ ସଙ୍ଗୀତ ସୃଷ୍ଟି କରି ଚହଳ ପକେଇଛନ୍ତି, ସେ ସଙ୍ଗୀତ ହେଉଛି ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ଏ ସଙ୍ଗୀତ ଯେତେବେଳେ ଆମେ ଶୁଣିବାକୁ ପାଉଛୁ, ଏଇଭଳି ଭାବନା ନିନାଦିତ ହେଉଛି ଆମ ହୃଦୟରେ, ଏଇଭଳି ପ୍ରକରଣରେ ଆମେ ନିଜକୁ ପାଉଛେ। ଶିଶୁମାନଙ୍କର ଭାବନା ହୃଦୟକୁ ଏକ ଅମୃତ ସୋପାନ ପ୍ରଦାନ କରିଥାଏ। ଆଜି ସେଇ ସଙ୍ଗୀତକୁ ଯେତେବେଳେ ଦେଖୁଛନ୍ତି, ସମଗ୍ର ବିଶ୍ୱରେ 75 ଲକ୍ଷରୁ ଅଧିକ ଲୋକ 4 ଦିନ ମଧ୍ୟରେ ତାକୁ ଦେଖି ସାରିଲେଣି। ଅର୍ଥାତ୍ ଶିଶୁମାନଙ୍କର ଶବ୍ଦ ଆଜି ଯୁବକମାନଙ୍କର ହୃଦୟକୁ ମଧ୍ୟ ନିନାଦିତ କରୁଛି। ଯୁବକମାନେ ମଧ୍ୟ ଗ୍ରହଣ କରୁଛନ୍ତି ଶିଶୁମାନଙ୍କର ଶବ୍ଦକୁ। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ପ୍ରଥମ ଶ୍ରେଣୀ କଥା ଭାବୁଛି, ଯେତେବେଳେ ସେ ପ୍ରଥମ ଶ୍ରେଣୀରେ ସେଇ ସାହିତ୍ୟ ପଢ଼ିଥିଲା, ଚକ କଳ ନଖ କଥା ପଢ଼ିଥିଲା, ଅରଟ କଥା ପଢ଼ିଥିଲା। ଆଜି ମଧ୍ୟ ତାର ମନରେ ସେ ଯେତେବେଳେ ତାକୁ ଉଚ୍ଚାରଣ କରୁଛି, ତାର ଏକ ବିଭିନ୍ନ ଭିନ୍ନ ଏକ ଭାବନା ତା ମନକୁ ଆସୁଛି। ଆଜି ଯେତେବେଳେ ସାହିତ୍ୟ ବିଷୟରେ ଆଲୋଚନା କରୁଛି, ଶିଶୁ ସାହିତ୍ୟ ବିଷୟରେ ଆମେ ଆଲୋଚନା କରୁଛେ, ଯେତେବେଳେ ଛାତ୍ରଛାତ୍ରୀମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଠନ କରୁଛନ୍ତି, ସେମାନେ ସାହିତ୍ୟର ନବଦିଗନ୍ତ ଉପରେ ବିଭିନ୍ନ ବିଷୟରେ ଆଲୋଚନା କରୁଛନ୍ତି, ଯାହାକୁ କୁହାଯାଉଛି ଏକ ଘୋଷା ସାହିତ୍ୟ। ଯେତେବେଳେ ଛାତ୍ରଛାତ୍ରୀମାନେ ଯେତେବେଳେ ପଢ଼ୁଛନ୍ତି, ସେମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସାହିତ୍ୟ ପଢ଼ିଥିଲେ, ସେମାନେ ତାଙ୍କୁ ବୟସର ଅପରାହ୍ନରେ ମଧ୍ୟ ମନେ ରଖିଛନ୍ତି। ସେଇ ସାହିତ୍ୟକୁ ମନେ ରଖାଯାଇପାରେ, ତାହା ହେଉଛି ଶିଶୁ ସାହିତ୍ୟ। ଏବଂ ତା ମସ୍ତିଷ୍କର ବିଭିନ୍ନ ବିଭିନ୍ନ କୋଣ ଅନୁକୋଣରେ ତାର ପ୍ରଭାବ ଛାଡ଼ି ଯାଇଥାଏ, ତାହା ହେଉଛି ଶିଶୁ ସାହିତ୍ୟ। ବନ୍ଧୁଗଣ, ଆଜି ଶିଶୁ ସାହିତ୍ୟର ଯେଉଁ ସମୃଦ୍ଧି ଘଟିଛି, ସାହିତ୍ୟର ଯେଉଁ ଦିଗନ୍ତର ଯେଉଁ ପରିବର୍ତ୍ତନ ଘଟିଛି ଏବଂ ସାହିତ୍ୟର ସ୍ୱର ଯେଉଁଭଳି ଭାବେ ପରିବର୍ତ୍ତନ ହୋଇଛି, ଆଜି ଯଦି ମଣିଷ ମସ୍ତିଷ୍କକୁ ଯଦି ବିସ୍ତୃତ କରିବାକୁ ପଡ଼ିବ, ମଣିଷର ମସ୍ତିଷ୍କକୁ ଯଦି ଡେଭଲପଡ ଆଡ଼କୁ ନେବାକୁ ପଡ଼ିବ, ଆଜି ଯେତେ ବିକାଶଶୀଳ ମସ୍ତିଷ୍କ ସୃଷ୍ଟି ହୋଇଛନ୍ତି, ତାହା ଶିଶୁ ସାହିତ୍ୟରୁ ସୃଷ୍ଟି ହୋଇପାରିଛି। ପ୍ରତ୍ୟେକ ମଣିଷକୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ କରିବା ପାଇଁ ଶ୍ରେଷ୍ଠ ସାହିତ୍ୟର ଆବଶ୍ୟକତା ପଡ଼ିଥାଏ। ସାହିତ୍ୟ ହେଉଛି ସମାଜର ଦର୍ଶନ ଏବଂ ସମାଜର ଦର୍ଶନ ଏଇଭଳି ହେବା ଦରକାର, ସମାଜକୁ ଏକ ବାର୍ତ୍ତା ଦେବା ଦରକାର ଏବଂ ପରିବର୍ତ୍ତନ ସହିତ ସେ ସାହିତ୍ୟ ଯଦି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାଏ, ତାହେଲେ ସେ ସାହିତ୍ୟ ସମାଜକୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରିପାରିବ। ଆଜି ଶିଶୁ ସାହିତ୍ୟର ସମସ୍ତ ଧାରା ଉପରେ ଆମେ ଆଲୋଚନା କରୁଛେ। ଯେତେବେଳେ ଜନ୍ ନ୍ୟୁବେରୀ ନାମକ ବ୍ୟକ୍ତି ଯେତେବେଳେ 1713 ମସିହାରୁ 1763 ମସିହାରେ ଯେତେବେଳେ ଶିଶୁ ସାହିତ୍ୟ ଉପରେ ଗବେଷଣା ମାନେ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କର ଭାବନା ଏଇଭଳି ଭାବେ ରହିଥିଲା, ତାଙ୍କର ଭାବନା ଏଇଭଳି ଭାବେ ନିନାଦିତ ହୋଇଥିଲା। ଶିଶୁ ସାହିତ୍ୟକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ ସେ ତାଙ୍କର ପ୍ରୟାସ ଜାରି କରି ରଖିଥିଲେ ଏବଂ ସେ ଅନନ୍ୟ 200 ଗୋଟି ପୁସ୍ତକ ରଚନା କରିଥିଲେ। ସେ ଯେଉଁ ସାହିତ୍ୟ ରଚନା କରିଥିଲେ, ସେ ସାହିତ୍ୟ ମୁଖ୍ୟତଃ ଭାବେ 9 ବର୍ଷରୁ 12 ବର୍ଷର ଶିଶୁ କିଶୋରମାନଙ୍କୁ ପ୍ରଭାବିତ କରିଥିଲା। ଏଇ 200 ଗୋଟି ପୁସ୍ତକ ରଚନା କରି ସେ ଶୈଶବ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ବାର୍ତ୍ତା ଦେଇଥିଲେ ଏବଂ ଏହି ପରିବର୍ତ୍ତନର ବାର୍ତ୍ତା ଏଇଭଳି ହୋଇଥିଲା, ଏହି ପରିବର୍ତ୍ତନ ମାଧ୍ୟମରେ ସାମାଜିକ ପରିବର୍ତ୍ତନ ହୋଇପାରିଥିଲା ଏବଂ ତାଙ୍କୁ ଶିଶୁ ସାହିତ୍ୟର ପିତା ବୋଲି ଆମେ ଗ୍ରହଣ କରୁଛେ। ଆଜି ନ୍ୟୁବେରୀଙ୍କୁ ସମଗ୍ର ବିଶ୍ୱ ଶିଶୁ ସାହିତ୍ୟର ପିତା ରୂପେ ଗ୍ରହଣ କରିଛି ଏବଂ ତାଙ୍କର ଯେଉଁ ଲିଖିତ 200 ଗୋଟି ପୁସ୍ତକକୁ ଆଜି ଯେକୌଣସି ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଯେତେବେଳେ ପଠନ କରୁଛନ୍ତି, ଯେକୌଣସି ଯୁବ କିଶୋର ଛାତ୍ରଛାତ୍ରୀମାନେ ଯେତେବେଳେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ପଠନ କରୁଛନ୍ତି, ଏଇଭଳି ଭାବେ ପଠନ କରୁଛନ୍ତି, ଶିଶୁର ପୂର୍ଣ୍ଣ ବିକାଶ କରିବା ପାଇଁ, ପୂର୍ଣ୍ଣ ମସ୍ତିଷ୍କର ବିକାଶ କରିବା ପାଇଁ ଯେଉଁ ସାହିତ୍ୟ ଆବଶ୍ୟକ ଥିଲା, ସେଇ ସାହିତ୍ୟର ପ୍ରୟୋଗ କରିଥିଲେ ଏଇ ବ୍ୟକ୍ତି ଜଣକ, ନ୍ୟୁବେରୀ ନାମକ ବ୍ୟକ୍ତି ଜଣକ। ଏବଂ ଏହାରି ଭିତରେ ଶିଶୁ ସାହିତ୍ୟର ଉପଲବ୍ଧି ଆଜି ଏକବିଂଶ ଶତାବ୍ଦୀରେ ପହଞ୍ଚିଛି। ଏକବିଂଶ ଶତାବ୍ଦୀରେ ଯେଉଁ ପୁସ୍ତକ ରଚନା କରାଯାଉଛି, ଶିଶୁ ସାହିତ୍ୟର ପୁସ୍ତକ ରଚନା କରାଯାଉଛି, ଶିଶୁ ସାହିତ୍ୟ ମନୁଷ୍ୟର ମସ୍ତିଷ୍କର ଏକ ନୂତନ ଛବି ଆଙ୍କିବା ପାଇଁ ସେ ତାର ଖୋରାକ ଯୋଗାଇ ପାରିଛି। ପ୍ରିୟ ବନ୍ଧୁଗଣ, ଆଜି ଯେତେବେଳେ ସମାଲୋଚନା କରାଯାଉଛି, ଶିଶୁ ସାହିତ୍ୟମାନଙ୍କର ଆବେଗ ସହିତ ପ୍ରୌଢ଼ ସାହିତ୍ୟିକମାନଙ୍କର ଆବେଗକୁ ଯେତେବେଳେ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ, ଆଲୋଚନା ମାଧ୍ୟମରେ ଆମେ ଯୋଡ଼ୁଛୁ, ଆମେ ଗୋଟିଏ ବ୍ୟତିକ୍ରମ ପାଉଛୁ। ସେଇ ବ୍ୟତିକ୍ରମ ହେଉଛି ଯେଉଁ ଚପଳତା ରହିଛି ଶିଶୁ ସାହିତ୍ୟିକଙ୍କ ପାଖରେ, ସେ ଶିଶୁମାନଙ୍କ ଭାବନାରେ ଯେଉଁ ସକାରାତ୍ମକ ଦିଗ ଦେଖୁଛନ୍ତି, ତା ପରବର୍ତ୍ତୀ ସମୟରେ ବଦଳି ଯାଉଛି। ଆଜି ସାହିତ୍ୟିକମାନେ ତାଙ୍କର ପ୍ରାରମ୍ଭିକ ରଚନାରେ ଯଦି ସେମାନେ ଚପଳତା ମଧ୍ୟରେ ସାହିତ୍ୟ ରଚନା କରିବେ, ତାହା ଏକ ରୁଦ୍ଧିବନ୍ତ ସାହିତ୍ୟ ହୋଇପାରିବ, ତାହା ଏକ ଜୀବନ୍ତ ସାହିତ୍ୟ ହୋଇପାରିବ। ପ୍ରତ୍ୟେକ ସାହିତ୍ୟିକ, କବି, ଲେଖକ, ସଂଳାପ ନିର୍ଦ୍ଦେଶକ ସମସ୍ତେ ଏଇଭଳି ସାହିତ୍ୟ ରଚନା କରିବା ଦରକାର। ସେ ସାହିତ୍ୟ ରୁଦ୍ଧିବନ୍ତ ହେବା ଦରକାର ଏବଂ ଜୀବନ୍ତ ହେବା ଦରକାର। ସାହିତ୍ୟର ଅନନ୍ୟ ପ୍ରକରଣ ହେଉଛି ଶିଶୁ ସାହିତ୍ୟ। ଏବଂ ଯେତେବେଳେ ସାହିତ୍ୟର ବିଭିନ୍ନ କଥା ଉପରେ ଆମେ ଆଲୋଚନା କରୁଛେ, ତା ସମାଜରେ ଯେଉଁ ଲାଭ ପହଞ୍ଚାଇଥାଏ, ସେଇ ଲାଭାଂଶ ଉପରେ ମଧ୍ୟ ଆମେ ଆଲୋଚନା କରୁଛେ। ଯେତେବେଳେ ଶିଶୁ ସାହିତ୍ୟକୁ ଆମେ ବ୍ୟାଖ୍ୟା କରୁଛେ, ଏ ଶିଶୁ ସାହିତ୍ୟ ମାଧ୍ୟମରେ ଆମେ ସମାଜ ଏବଂ ସଭ୍ୟତାର ବିଭିନ୍ନ ବର୍ଗର ଚଳଣି ଏବଂ ଚାହାଣୀ ଏବଂ ସଂସ୍କୃତି ବିଷୟରେ ଆମେ ଆଲୋଚନା କରିପାରିବା ଏବଂ ସେମାନଙ୍କୁ ମଧ୍ୟ ସମାଲୋଚନା କରିପାରିବା। ଶିଶୁ ମାନସ ପଟରେ ଆମେ ଯେଉଁଭଳି ଛବି ଆଙ୍କିଦେବା, ତାର ମାନସର କାନଭାସରେ ଆମେ ଯେଉଁଭଳି ଛବି ଆଙ୍କିଦେବା, ସେ ଶିଶୁ ବଡ଼ ହେଲେ, ସେ ବୃହତ ବୃକ୍ଷ ଯେତେବେଳେ ହେବ, ସେ ତଳେ ତାର ନିଜ ଆଦର୍ଶରେ ସମାଜକୁ ପରିଚାଳିତ କରିବ, ସେ ତାର ଭାବ ମଧ୍ୟ ସେଇଭଳି ବଦଳିଯିବ। ଆଜି ଶିଶୁମାନଙ୍କୁ ଯେତେବେଳେ ଆମେ ଶିକ୍ଷା ପ୍ରଦାନ କରୁଛୁ ଏଇ ସାହିତ୍ୟ ମାଧ୍ୟମରେ, ଯେତେବେଳେ ଶିକ୍ଷା ଶିଶୁମାନଙ୍କୁ ଆମେ ବ୍ୟାଖ୍ୟା କରୁଛୁ ଏଇ ସାହିତ୍ୟ ମାଧ୍ୟମରେ, ଶିଶୁମାନେ ଏଇଭଳି ଭାବେ ଗ୍ରହଣ କରୁଛନ୍ତି। ସେମାନେ ଏକ କଲେକ୍ଟିଭ ରେସ୍ପନ୍ସିବିଲିଟି ଯାହାକୁ କହୁଛନ୍ତି ଯେ ମୁଁ ଏଇ ସାହିତ୍ୟରୁ ଏଇ ଶବ୍ଦମାନ ଗ୍ରହଣ କରିଛି, ମୁଁ ସମାଜରେ ପ୍ରୟୋଗ କରିବି। ଶିଶୁମାନେ ତାର ନିଜ ଦାୟିତ୍ୱବୋଧ ବୁଝିପାରୁଛି। ଯେଉଁ ସାହିତ୍ୟ ଦାୟିତ୍ୱବୋଧ ଶିଖାଏ, ସେ ଶିଶୁ ସାହିତ୍ୟ ହେଉଛି ସର୍ବଶ୍ରେଷ୍ଠ ସାହିତ୍ୟ। ଏବଂ ଶିଶୁ ସାହିତ୍ୟ ମାଧ୍ୟମରେ କୌଣସି ବ୍ୟକ୍ତିର ଭାବନାର ପରିସ୍ଫୁଟ ହୋଇଥାଏ। ସେ ବ୍ୟକ୍ତିର ଭାବନା ଏଇଭଳି ଚରିତାର୍ଥ ହୋଇଥାଏ, ଜୀବନର ଶେଷ ପର୍ଯ୍ୟନ୍ତ ସେ ସମସ୍ତ କାର୍ଯ୍ୟ ସାମାଜିକ ହିତରେ କରିଥାଏ, ସମାଜର ବିଧି ବ୍ୟବସ୍ଥା ଭିତରେ କରିଥାଏ, ସମାଜର ମଙ୍ଗଳ ପାଇଁ କରିଥାଏ। ଆଜି ଯେତେବେଳେ ସାହିତ୍ୟ ବିଷୟରେ ଆମେ ଆଲୋଚନା କରୁଛେ, ସାହିତ୍ୟର ବିଭିନ୍ନ ସାହିତ୍ୟ ପ୍ରକରଣ ଉପରେ ଆମେ ଆଲୋଚନା କରୁଛେ, ସାହିତ୍ୟ ଯେତେବେଳେ କଥିତ ହେଉଛି, ସାହିତ୍ୟ ଯେତେବେଳେ ଲିଖିତ ହେଉଛି, ସେତେବେଳେ ସେ ସାହିତ୍ୟ ସର୍ବଶ୍ରେଷ୍ଠ ଦିଗନ୍ତ ବୋଲି ଆମେ ଗ୍ରହଣ କରୁଛେ। ସାହିତ୍ୟକୁ ଯଦି ଆମେ ଏକ ସକାରାତ୍ମକ ଦିଗରେ ଆମେ ବିଚାର କରିବା, ସାହିତ୍ୟକୁ ଏକ ଶାସ୍ତ୍ରୀୟ ପ୍ରକରଣ ହିସାବରେ ଯଦି ବିଚାର କରିବା, ସାହିତ୍ୟକୁ ଯଦି କଳାତ୍ମକ ସାହିତ୍ୟ ରୂପେ ବିଚାର କରିବା, କଳା ସହିତ ସାହିତ୍ୟକୁ ଯୋଡ଼ିବା, ଶିକ୍ଷା ସହିତ ସାହିତ୍ୟକୁ ଯୋଡ଼ିବା, ରାଜନୀତି ସହିତ ଶିଶୁ ସାହିତ୍ୟକୁ ଯୋଡ଼ିବା, ସେତେବେଳେ ଆମ ଭିତରେ ଏକ ଉଦୀୟମାନ ଭାବନା ଜାଗ୍ରତ ହେବ। ସେଇ ଉଦୀୟମାନ ଭାବନା ଜାତୀୟତା ଭିତରେ ସମୃଦ୍ଧ ହୋଇପାରିବ। ପ୍ରତ୍ୟେକ ଶିଶୁର ଜୀବନରେ ଜାତୀୟତାର ଭାବ ସୃଷ୍ଟି କରିବା ପାଇଁ ଏଇଭଳି ଶିଶୁ ସାହିତ୍ୟ ରଚନା କରିବା ଦରକାର। ସେ ଶିଶୁ ତାର ଜୀବନର ପ୍ରଥମ ପାହାଚରେ ସେ ପୂର୍ଣ୍ଣାଙ୍ଗ ଶିକ୍ଷା ଲାଭ କରିପାରିବା ଦରକାର। ଏହି ସାହିତ୍ୟ ମାଧ୍ୟମରେ ଶିଶୁକୁ ପୂର୍ଣ୍ଣାଙ୍ଗ ଶିକ୍ଷା ଲାଭ କରିପାରିବ। ଶିଶୁ ତାର ପିତାମାତାଙ୍କୁ ସମ୍ମାନବୋଧ ଭାବରେ ଗ୍ରହଣ କରିବ, ତାର ଗୁରୁଜୀ ଗୁରୁମାଙ୍କୁ ସମ୍ମାନବୋଧ ଭାବରେ ଗ୍ରହଣ କରିପାରିବ। ଏଇ ଲେଖା ଏଇଭଳି ଭାବେ ପ୍ରକରଣରେ ସ୍ଥାନ ପାଇବା ଦରକାର। ଏହା ଏକ ସୁନ୍ଦର ଏବଂ ମାଧୁର୍ଯ୍ୟପୂର୍ଣ୍ଣ ଲେଖା ହେବା ଦରକାର ଏବଂ ଏହା ସମଗ୍ର ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ସ୍ଥିରୀକୃତ ନିୟମ ମାଧ୍ୟମରେ ପରିଗଣିତ ହେବା ଦରକାର। ଆଜି ଯେତେବେଳେ କୌଣସି ଜାଗାରେ ଏକ ବିଭିନ୍ନ ବର୍ଣ୍ଣ ଏବଂ ବୟସର ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା ଚାଲିଛି, ସେତେବେଳେ ଶିଶୁ ସାହିତ୍ୟ ଉପରେ ଆଲୋଚନା ଚାଲୁଛି। ବିଭିନ୍ନ ବ୍ୟକ୍ତିମାନେ ବକ୍ତବ୍ୟ ଛଳରେ କହୁଛନ୍ତି, ଶିଶୁ ସାହିତ୍ୟ ରଚନା କରିବା ଅତି କାଠିକର ପାଠ। ଯେତେବେଳେ ଆମେ ଶିଶୁ ସାହିତ୍ୟ ରଚନା କରୁଛୁ, ସେତେବେଳେ ଆମେ ଶିଶୁମାନଙ୍କର ସମ୍ବେଦନଶୀଳତାକୁ ଗ୍ରହଣ କରୁଛୁ ଏବଂ ସେଇ ଶବ୍ଦର ଚୟନ କରୁଛୁ, ଯେଉଁ ଶବ୍ଦଟି ଶିଶୁର ହୃଦୟରେ ଏକ ପ୍ରଭାବ ପକାଇ ପାରିବ, ଏକ ନୂତନ ପ୍ରଭାବ ପକାଇ ପାରିବ। ଆଜି ଯେତେବେଳେ ଶିଶୁ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରି ଆମେ ଏହା ଉପରେ ଆମେ ପର୍ଯ୍ୟାୟ ସୂଚନା ଦେଉଛୁ ଏବଂ ଟିପ୍ପଣୀ କରୁଛୁ, ସେତେବେଳେ ସାହିତ୍ୟର ଗଦ୍ୟ ପର୍ବ, ସାହିତ୍ୟର ପଦ୍ୟ ପର୍ବ ଏବଂ ସାହିତ୍ୟର ଡ୍ରାମା ଯାହାକୁ ଆମେ କହୁଛୁ, ଏକାଙ୍କିକା ଭାବ ଯାହାକୁ ଆମେ କହୁଛେ, ଏବଂ ସାହିତ୍ୟର ବିଭିନ୍ନ ବୃତ୍ତିଚିତ୍ର ଉପରେ ମଧ୍ୟ ଆମେ ଟିପ୍ପଣୀ କରୁଛୁ। ଆଜି ସାହିତ୍ୟ ଯେତେବେଳେ ସ୍ପଷ୍ଟ ସୂଚନା ଦେଉଛି, ଶିଶୁ ସାହିତ୍ୟ ଏକ ସ୍ପଷ୍ଟ ବାର୍ତ୍ତା ଦେଉଛି, ଯାହାକୁ ଆମେ କହୁଛେ କ୍ଲାରିଟି, ଆମେ କହୁଛେ ସାହିତ୍ୟର ସର୍ବଶ୍ରେଷ୍ଠ କ୍ଲାରିଟି ଆମେ ଯାହାକୁ କହୁଛେ। ଯଦି ଆମେ ସାହିତ୍ୟକୁ ସ୍ପଷ୍ଟ ରୂପେ ବୁଝିପାରୁଛି, ଗୋଟିଏ ଶିଶୁ ପଢ଼ିଲା ପରେ ଯଦି ସେ ସାହିତ୍ୟକୁ ବୁଝିପାରୁଛି। ଆଜି ଯେତେବେଳେ ଆମେ ଗୋଟିଏ ବୃତ୍ତଚିତ୍ର ଆମେ ଦେଖୁଥିଲୁ, ଯେତେବେଳେ ଇଣ୍ଟରନେଟ୍ ମାଧ୍ୟମରେ ଶିଶୁକୁ ପଢ଼ାଯାଉଛି, ସେତେବେଳେ ତାକୁ ଯେତେବେଳେ ଶିକ୍ଷକ ଦେଖାଉଛନ୍ତି, ଗୋଟିଏ ବିସ୍କୁଟ ଦେଖାଉଛନ୍ତି, ବିସ୍କୁଟ ଉପରେ ଲେଖା ହେଇଛି ଟାଇଗର, ସେ ପଢ଼ୁଛି ଟାଇଗର, TIGER ପଢ଼ୁଛି। କିନ୍ତୁ ଯେତେବେଳେ ତା ମାନସ ପଟରେ ସେ ଚିନ୍ତା କରୁଛି, ସେ ଚିନ୍ତା କରୁଛି ଟାଇଗର ହେଉଛି ବିସ୍କୁଟ। ଅର୍ଥାତ୍ ଏଇଭଳି ଶିଶୁ ସାହିତ୍ୟ ହେବା ଉଚିତ ନୁହେଁ। ଶିଶୁ ସାହିତ୍ୟ ଏଇଭଳି ହେବା ଦରକାର, ତାର ଭାବନାର ନିକଟରେ ସେ ଏଇଭଳି ଭାବେ ପାଇବା ଦରକାର ଯେ ସେ ତାର ଭାବନାର ସ୍ୱତନ୍ତ୍ର ଚିତ୍ରପଟ ସେ ତିଆରି କରିପାରିବ। ଆଜି ଯେତେବେଳେ କୌଣସି ଜ୍ଞାନର ବିଷୟରେ ଆଲୋଚନା କରାଯାଉଛି, ଶିଶୁ ସେଇ ଜାଗାରେ ଶିଶୁ ଜ୍ଞାନ ଲବ୍ଧ କରିପାରିବ, ଯଦି ତାର ସାହିତ୍ୟ ସମୃଦ୍ଧ ହୋଇଥାଏ ଏବଂ ଭାଷାଗତ ଏବଂ ଭାବଗତ ତ୍ରୁଟି ସେଥିରେ ନଥାଏ, ତାହେଲେ ସେ ଯେଉଁ ଜ୍ଞାନ ଲାଭ କରିବ ତା ସୁଦୂର ପ୍ରସାରୀ ହୋଇପାରିବ ଏବଂ ସାମାଜିକ ବର୍ଣ୍ଣବୋଧରେ ସେ ଶିଶୁ ସର୍ବଶ୍ରେଷ୍ଠ ଯୋଦ୍ଧା ହୋଇପାରିବ। ସାମାଜିକ ତତ୍ତ୍ୱ ଏବଂ ବିଧି ବ୍ୟବସ୍ଥା ମଧ୍ୟରେ ସେ ନିଜକୁ ପରିଚାଳିତ କରିପାରିବ। ଯେଉଁ ଶିଶୁ ଏକ ଉନ୍ନତ ସାହିତ୍ୟ ପଠନ କରି ତାର ବାଲ୍ୟ ଜୀବନକୁ ସେ ପରିଚାଳିତ କରିଥାଏ, ସେଇ ଶିଶୁ ଶୈଶବ ଏବଂ କୈଶୋର ଅବସ୍ଥାରେ ଏବଂ ପ୍ରୌଢ଼ ଅବସ୍ଥାରେ ସମାଜର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ସାହିତ୍ୟର ନୂତନ ପ୍ରକରଣରେ ନିଜର ଭାବନାକୁ ଯୋଡ଼ିବା ପାଇଁ ଚେଷ୍ଟା କରିଥାଏ। ଆଜି ଅନେକ ଗୁଡ଼ିଏ ସାହିତ୍ୟିକମାନେ ପ୍ରଚେଷ୍ଟାରେ ଅଛନ୍ତି, ସେମାନେ ଶିଶୁ ସାହିତ୍ୟକୁ ଏକ ନୂତନ ଦିଗନ୍ତ ଦେବା ପାଇଁ, ସାହିତ୍ୟର ବିଭିନ୍ନ ସ୍ୱରର ବର୍ଣ୍ଣାଳୀକୁ ସେମାନେ ନିଜର ଶବ୍ଦ ଏବଂ ଭାବରେ ଯୋଡ଼ିବା ପାଇଁ। ଏହା ସହଜ ହୋଇପାରିବ ଯଦି ଆମେ ଆନ୍ତରିକତା ମାଧ୍ୟମରେ ଶିଶୁ ସାହିତ୍ୟର ସଂରଚନା କରିବା, ଯଦି ଆନ୍ତରିକତା ମାଧ୍ୟମରେ ଆମେ ସମୟର ଉପଯୋଗ କରି ଶିଶୁ ସାହିତ୍ୟ ସଂରଚନା କରିବା। ଗୋଟିଏ କବି ଯଦି ଏକାଥରକରେ ଗୋଟିଏ ରଚନା କରୁଛି, ତା 5ରୁ 10 ମିନିଟ୍ ଲାଗୁଛି ଗୋଟିଏ ଶିଶୁ ସାହିତ୍ୟ ସଂରଚନା କରିବା ପାଇଁ। ଯଦି କବି ଅନେକ ସମୟରେ ବାରମ୍ବାର ଶବ୍ଦକୁ ବିଭିନ୍ନ ଭାବରେ ପ୍ରୟୋଗ କରି ଏକ ସର୍ବଶ୍ରେଷ୍ଠ ରଚନା କରିବ, ଏହା କିଛି ଦିନ ଲାଗୁ ପଛେ ଯେଉଁ ସାହିତ୍ୟ ସୃଷ୍ଟି ହେବ ତା ସମାଜର ବାର୍ତ୍ତାବହ ହୋଇପାରିବ, ସର୍ବଶ୍ରେଷ୍ଠ ଶିଶୁ ସାହିତ୍ୟ ହୋଇପାରିବ। ପ୍ରିୟ ବନ୍ଧୁଗଣ, ଯେଉଁ ବନ୍ଧୁମାନେ ମୋର କଥା ଶୁଣୁଛନ୍ତି, ସମସ୍ତଙ୍କ ପାଇଁ ମୁଁ କହିବି, ଆମେ ଯେଉଁ ସାହିତ୍ୟ ସୃଷ୍ଟି କରୁଛେ ସେ ସାହିତ୍ୟର ଶବ୍ଦର ବନ୍ଧନୀକୁ ଆମେ ବାରମ୍ବାର ବଦଳାଇବା ଦରକାର। ଏକ ନୂଆ ସାହିତ୍ୟର ପ୍ରୟୋଗ ହେବା ଦରକାର। ସେ ନୂଆ ସାହିତ୍ୟ ସାମାଜିକ ତତ୍ତ୍ୱକୁ ବହନ କରିବ, ସାମାଜିକ ବିଧି ବ୍ୟବସ୍ଥାକୁ ବହନ କରିବ, ସାମାଜିକ ସ୍ୱରକୁ ବହନ କରିବ ଏବଂ ହୃଦୟର ଅନ୍ତର ଆତ୍ମାକୁ ସ୍ପର୍ଶ କରିବ ଏବଂ ପ୍ରତ୍ୟେକ ହୃଦୟକୁ ଏକ ଅମୃତମୟ ଭାବର ସିଞ୍ଚନ କରିବ। ପ୍ରିୟ ବନ୍ଧୁଗଣ, ଏକ ସାହିତ୍ୟ ସଂରଚନା କରିବା ସହଜ ନୁହେଁ, ଏହା ଏକ କାଠିକର ପାଠ। କାହିଁକି ନା ପ୍ରୟୋଗ ଜଣେ ବୈଜ୍ଞାନିକ ଥରେ ମାତ୍ର ପ୍ରୟୋଗ କରୁଛି, ଜଣେ ସାହିତ୍ୟିକ ଶବ୍ଦର ଲକ୍ଷାଧିକ ଶବ୍ଦକୁ ଗୋଟିଏ ବାକ୍ୟରେ ପ୍ରୟୋଗ କରିପାରିବ, ସେ ହିଁ ହେବ ସର୍ବଶ୍ରେଷ୍ଠ ସାହିତ୍ୟିକ। ଆଜି ଯେତେବେଳେ ଜଣେ ସାହିତ୍ୟିକ ଆଗରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ଆସି ପହଞ୍ଚିଛି, ସେ ସାହିତ୍ୟକୁ ଯେତେବେଳେ ଅନୁଶୀଳନ କରୁଛୁ ଆମ୍ଭେମାନେ, ସାହିତ୍ୟିକକୁ ଯେତେବେଳେ ତା ଅଗୋଚରରେ ଆଲୋଚନା କରାଯାଉଛି, ଜଣେ କବି ଯେତେବେଳେ ଫେସବୁକ୍ ପୃଷ୍ଠାରେ ଗୋଟେ କବିତା ଲେଖି ଛାଡ଼ି ଦେଇଯାଉଛି, ସେ ଭାବୁଛି ମୋର କବିତାକୁ କେହି ପଠନ କରୁନାହାନ୍ତି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ନିକଟରେ ଏହା କହୁଛି, ଫେସବୁକ୍ ପୃଷ୍ଠାରେ ଯେକୌଣସି କବିତା ପବ୍ଲିକେସନ୍ ହେଉଛି ତାକୁ ସମସ୍ତେ ପଠନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାହା ମଧ୍ୟ ଆଲୋଚିତ ହେଉଛି। ତାକୁ ନିନ୍ଦା ଦେବା ପାଇଁ ଆମେ ଚାହୁଁନାହୁଁ କୌଣସି ସ୍ରଷ୍ଟାକୁ। ସ୍ରଷ୍ଟା ହେଉଛି ଈଶ୍ୱର, ଦ୍ୱିତୀୟ ଈଶ୍ୱର। କିନ୍ତୁ ସେ ଯେଉଁ ସଂରଚନା କରୁଛି, ସେ ସଂରଚନାକୁ ଏକ ନିର୍ଦ୍ଦିଷ୍ଟ ଭାବେ ଯଦି ସେ ପରିକଳ୍ପନା କରନ୍ତି, ତାହା ଏକ ସର୍ବଶ୍ରେଷ୍ଠ ସଂରଚନା ହୋଇପାରିବ। ସେଥିପାଇଁ କବି ବନ୍ଧୁମାନଙ୍କୁ ମୁଁ ସ୍ୱତନ୍ତ୍ର ରୂପେ ନିବେଦନ କରିବି, ଯେଉଁ ବନ୍ଧୁମାନେ ଶିଶୁ ସାହିତ୍ୟକୁ ସଂରଚନା କରୁଛନ୍ତି, ସେମାନେ ଧୀରେ ସୁସ୍ଥେ ସଂରଚନା କରନ୍ତୁ, ସମୟ ଦେଇ ସଂରଚନା କରନ୍ତୁ, ବାରମ୍ବାର ଶବ୍ଦକୁ ପ୍ରୟୋଗ କରନ୍ତୁ। ଆପଣଙ୍କ ଭାଷାକୋଷରେ ଯେଉଁ ଲକ୍ଷ ଗୋଟି ଲକ୍ଷ ଲକ୍ଷ ଶବ୍ଦ ଉଡ଼ି ବୁଲୁଛନ୍ତି, ସଠିକ୍ ଶବ୍ଦର ଚୟନ କରନ୍ତୁ ଏବଂ ସେ ଶବ୍ଦ ଯେତେବେଳେ ସେ ଶବ୍ଦ ଜାଗାରେ ଯୋଡ଼ିବେ, ସେ ବାକ୍ୟରେ ଯେତେବେଳେ ସେ ଶବ୍ଦକୁ ଯୋଡ଼ିବେ, ସେତେବେଳେ ସେ ଶବ୍ଦକୁ ଏକ ଭାବମୟ ସାହିତ୍ୟ ସୃଷ୍ଟି ହେବ। ଆଜିର ଯେଉଁ ସାହିତ୍ୟ କଥା ଆମେ ଆଲୋଚନା କରୁଛେ, ତାହା ହେଉଛି ଅଭିଜ୍ଞତାର ସାହିତ୍ୟ। ଆଜି ଯୁବବନ୍ଧୁମାନେ ଯେଉଁ ସାହିତ୍ୟ ରଚନା କରୁଛନ୍ତି ତାହା କମ୍ ଜ୍ଞାନ ବହନ କରୁଛି, କିନ୍ତୁ ଅଧିକ ଅଭିଜ୍ଞତାର ଶବ୍ଦ ବହନ କରୁଛି। ଅଭିଜ୍ଞତା ହୃଦୟକୁ ଅମୃତ ସମ ଭାବନା ପ୍ରଦାନ କରିଥାଏ। ପ୍ରିୟ ଯୁବବନ୍ଧୁମାନେ, ଯେତେବେଳେ ଆପଣମାନେ ଶିଶୁ ସାହିତ୍ୟ ଅଭିଜ୍ଞତାରୁ ରଚନା କରୁଛନ୍ତି, ଆପଣମାନେ ଯେତେବେଳେ ବର୍ଣ୍ଣବୋଧ ବହି ପଢ଼ିଥିଲେ, ବର୍ଣ୍ଣବୋଧ ବହିର ବିଭିନ୍ନ ପ୍ରକରଣ ଉପରେ ଯେତେବେଳେ ଆପଣ ଆଲୋଚନା କରିଥିଲେ, ଯେତେବେଳେ ସମାଲୋଚନା କରାଯାଉଛି ଆପଣଙ୍କ ସାହିତ୍ୟକୁ, ସେତେବେଳେ ଆପଣମାନେ କୌଣସି ପ୍ରକାର କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ସାହିତ୍ୟର ସ୍ୱର ଆପଣଙ୍କୁ ଏକ ନୂତନ ସୃଷ୍ଟି ପ୍ରଦାନ କରିବ ଏବଂ ସାହିତ୍ୟ ଆପଣଙ୍କୁ ଏଇଭଳି ସମ୍ମାନ ବୋଧ ଭିତରେ ରଖିବ, ବନ୍ଧନୀ ଭିତରେ ରଖିବ, ଯେଉଁ ସମ୍ମାନ ବୋଧ ଭିତରେ ସାହିତ୍ୟ ଏଇଭଳି ତାର। ଜଣେ ବନ୍ଧୁ ପଚାରିଛନ୍ତି, ପ୍ରଫୁଲ୍ଲ କୁମାର ଦାସ, ବର୍ତ୍ତମାନ ସମୟରେ ଇନଫର୍ମେସନ୍ ଟେକ୍ନୋଲୋଜି ଚରମ ସ୍ଥାନରେ ପହଞ୍ଚିବା ବେଳେ ଶିଶୁ ସାହିତ୍ୟର ସ୍ୱରୂପ କେମିତି ହେଲେ ତା ହୃଦୟଗ୍ରାହୀ ହେବା ସଙ୍ଗେ ସଙ୍ଗେ ଆଦୃତ ହୋଇପାରିବ? ବହୁତ ଉନ୍ନତମାନର ପ୍ରଶ୍ନଟିଏ ବନ୍ଧୁ ପଚାରିଛନ୍ତି ପ୍ରଫୁଲ୍ଲ କୁମାର ଦାସ ମହୋଦୟ। ମୁଁ ଆପଣଙ୍କୁ କହୁଛି, ଟେକ୍ନୋଲୋଜି ମାଧ୍ୟମରେ ଯେଉଁ ସାହିତ୍ୟ ଆମେ ଛାଡ଼ୁଛେ ତାହା ଶିଶୁମାନଙ୍କ ନିକଟରେ ପହଞ୍ଚି ପାରୁଛି, କିନ୍ତୁ ଯେଉଁ ସାହିତ୍ୟ ବାସ୍ତବବାଦୀ ସାହିତ୍ୟ ହେବ, ଯେତେବେଳେ ଆପଣ ଅନୁଭୂତିରୁ ସାହିତ୍ୟ ରଚନା କରୁଛନ୍ତି। ମୁଁ କେତେ ଗୁଡ଼ିଏ ସାହିତ୍ୟ ବିଷୟରେ କହିବି। ଆମର ଜଣେ ବନ୍ଧୁ, ସାହିତ୍ୟିକ ବନ୍ଧୁ ଡକ୍ଟର ଶୁଭ ଦାସ, ଯେତେବେଳେ ସେ ସାହିତ୍ୟ ରଚନା କରୁଛନ୍ତି, ସେ ତାଙ୍କର ଗାଁର କଥା ଚିତ୍ରକୁ ଏଇଭଳି ଭାବେ ସେ ଲେଖୁଛନ୍ତି, ସେ ତାଙ୍କର ବୁଢ଼ୀ ମାଆର ଦୁଃଖକୁ ଏଇଭଳି ଭାବେ ଲେଖୁଛନ୍ତି। ସେ ଶୁଭ ଦାସଙ୍କର ମୁଁ ଯେତେ ଗୁଡ଼ିଏ ପ୍ରକରଣ ଦେଖିଛି, ଏପିସୋଡ଼ ଦେଖିଛି।
ଲେଖିଛି, ଯେଉଁମାନେ ତାକୁ ଦେଖିବେ ସେ ନିଶ୍ଚିନ୍ତ ରୂପେ ତାଙ୍କୁ ଉତ୍ସାହିତ କରିବେ। ଏବଂ ସାହିତ୍ୟ ଏଇଭଳି ହେବା ଦରକାର। ଯଦି ଆପଣ ଅନୁଭୂତିର କଥା ଲେଖୁଛନ୍ତି, ଶିଶୁ ସାହିତ୍ୟ ମାଧ୍ୟମରେ ଅନୁଭୂତିର କଥା, ବାସ୍ତବତାର କଥା ଲେଖୁଛନ୍ତି, ଆଉ ଶବ୍ଦ ଯଦି ସରଳ ହେଉଛି, ଯେକୌଣସି ସାଧାରଣ ମଣିଷ ହୃଦୟକୁ ଯଦି ଶବ୍ଦ ସ୍ପର୍ଶ କରିପାରୁଛି, ତାହେଲେ ସେ ଶିଶୁ ସାହିତ୍ୟ ଆନନ୍ଦ ପ୍ରଦାନ କରିପାରିବ ପ୍ରତ୍ୟେକ ବ୍ୟକ୍ତିଙ୍କୁ। ଶିଶୁର ମାନସିକତାକୁ ନେଇ ଶବ୍ଦ ଚୟନ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ବିପିନ ବାରିକ ସାର୍ ଲେଖିଛନ୍ତି, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ରୂପେ ସହମତ। ଆଜି ସାହିତ୍ୟର ବିଭିନ୍ନ ଦିଗନ୍ତ ଉପରେ ଆମେ ଆଲୋଚନା କରୁଛେ। ସାହିତ୍ୟର ବର୍ଣ୍ଣାଳୀ ଏଇଭଳି ଭାବେ ହୋଇଛି, ଯେତେବେଳେ ସ୍ମୃତି ପଟରେ କୌଣସି ବ୍ୟକ୍ତି ସାହିତ୍ୟ ପଢ଼ୁଛି, କବିତା ଯେତେବେଳେ ପଠନ କରୁଛି ଏବଂ ସେ କବିର ମାନସ ପଟରେ ଏଇଭଳି ଚିତ୍ରପଟ ଆଙ୍କି ଯାଉଛି, ସେ ତାର କାନଭାସ ଉପରେ ଯେତେବେଳେ ଶବ୍ଦକୁ ସେ ଟାଣି ଆଣୁଛି, ସେ ଶବ୍ଦ ଗୁଡ଼ିକ ଛନ୍ଦାଛନ୍ଦି ହୋଇ ଏଇଭଳି ଭାବ ସୃଷ୍ଟି କରୁଛନ୍ତି, ସେ ଶିଶୁର ମାନବିକତାକୁ ମଧ୍ୟ ପରିବର୍ତ୍ତନ କରିଦେଇପାରିବେ। ଆଜି ଶିଶୁ ଯେତେବେଳେ ଚପଳ ଅବସ୍ଥାରେ ଯେତେବେଳେ ଦୁଷ୍ଟାମି କରୁଛି, ସେତେବେଳେ ଶିଶୁ ଭାବିନି ସେ ସମାଜରେ ଜନ୍ମ ନେଇଛି କ'ଣ ପାଇଁ, କିନ୍ତୁ ଶିଶୁ ଏଇଭଳି ଭାବନା ନେଇ ଜନ୍ମ ନେଇଛି, ମୋ ଦେଶର ନାଁ ମୁଁ କରିବି, ମୋ ଜାତିର ମୁଁ ନାଁ ରଖିବି, ମୋର ବାପା ମାଆଙ୍କର ନାମ ଟେକ ରଖିବି, ଆମ ଗାଁ ସହରର ନାମ ଟେକ ରଖିବି। ଯେତେବେଳେ ଶିଶୁ ଏଇ ସାହିତ୍ୟକୁ ଏଇ ଭାବନା ମଧ୍ୟରେ ପାଠ କରୁଛି, ସେତେବେଳେ ତା ଭିତରେ ଏକ ଜାତୀୟତା ଭାବ ଆସୁଛି, ଆଦୃତ ହେଉଛି। ଏକ ଆନ୍ତର୍ଜାତିକ ଭାବନା ଏବଂ ଆନ୍ତର୍ଜାତିକ ବୁଝାମଣା ଭିତରେ ଶିଶୁ ସାହିତ୍ୟିକ ମାନେ ଯେତେବେଳେ ଶବ୍ଦକୁ ଚୟନ କରୁଛନ୍ତି, ସେ ଶବ୍ଦ ସର୍ବଶ୍ରେଷ୍ଠ ସାହିତ୍ୟ ରଚନା କରିବା ପାଇଁ ଖୋରାକ ଯୋଗାଇଥାଏ। ପ୍ରିୟ ବନ୍ଧୁଗଣ, ଆଜି ଶିଶୁମାନଙ୍କ ଭାବନାକୁ ବୁଝିବା ଦରକାର। ଶିଶୁମାନଙ୍କ ଭାବନାକୁ ଯେତେବେଳେ ଆପଣ ବୁଝିପାରିବେ, ସେତେବେଳେ ସର୍ବଶ୍ରେଷ୍ଠ ସାହିତ୍ୟର ପରିକଳ୍ପନା କରିପାରିବେ। ଶିଶୁ ଭାବନା ରାଇଜରେ, ଶିଶୁ ରାଇଜରେ ଯେତେବେଳେ ଆପଣ ବୁଝିପାରିବେ, ଏକ ପରି ରାଇଜର ଯେତେବେଳେ କଳ୍ପନା କରିପାରିବ ଜଣେ କବି, ସେତେବେଳେ ସେ ଯେଉଁ ସାହିତ୍ୟ ରଚନା କରିବ, ସେ ଶିଶୁମାନଙ୍କୁ ଆମୋଦିତ କରିପାରିବ। ଯେତେବେଳେ ଶିଶୁ ସାହିତ୍ୟିକଟିଏ ଲେଖିଥିଲେ, ସହରଟି ଲାଗେ ଫିକା ଫିକା ପ୍ରେମିକା ବିହୁନେ, ଅର୍ଥାତ୍ ଯେତେବେଳେ ସହରକୁ ସେ ପ୍ରେମିକା ବିହୀନ କରିଦେଇଛନ୍ତି କବିଟିଏ, ସେ ସହରଟି ତାଙ୍କୁ ଲାଗୁଛି ଫିକା ଫିକା ଲାଗୁଛି। ଯେଉଁ ଶବ୍ଦର ସଂରଚନା କରାଯାଇଛି, ସେ ଶବ୍ଦ ଏଇଭଳି ଆନନ୍ଦିତ କରୁଛି ହୃଦୟକୁ, ସେ ଶବ୍ଦ ଏକ ମଶାଲ ଭଳି କାର୍ଯ୍ୟ କରୁଛି, ଏକ ଜାଜ୍ୱଲ୍ୟମାନ ସାହିତ୍ୟର ସୃଷ୍ଟି କରିପାରୁଛି। ଆଜି ସାହିତ୍ୟ ଯେତେବେଳେ ଓଡ଼ିଆ ଶିଶୁ ସାହିତ୍ୟଙ୍କ ଉପରେ ଯେତେବେଳେ ଆମେ ଆଲୋଚନା କରୁଛେ, ସାହିତ୍ୟିକମାନଙ୍କର ଭାବ ଏବଂ ସଙ୍ଗତି ଉପରେ ଆମେ ଆଲୋଚନା କରୁଛେ, ସେତେବେଳେ ଶିଶୁ ସାହିତ୍ୟକୁ ନେଇ ଯେଉଁ ପ୍ରକରଣ ଗୁଡ଼ିକ ଆମେ ଆଲୋଚନା କରୁଛେ, ଯେତେବେଳେ ଗଦ୍ୟ ସାହିତ୍ୟରେ ଶିଶୁମାନଙ୍କର ପ୍ରଭାବ ଏବଂ ଗଳ୍ପ ଉପରେ ଶିଶୁମାନଙ୍କ ଉପରେ ଯେତେବେଳେ ଆଲୋଚନା ଚାଲିଥିଲା, ସେତେବେଳେ 1958 ମସିହାରେ ଚିନ୍ତାମଣି ମହାନ୍ତି ଯେତେବେଳେ ତାଙ୍କର ସଂରଚନା କରିଥିଲେ ଏବଂ ଗୋପବନ୍ଧୁ ଦାସ ଯେତେବେଳେ ବନ୍ଦୀର ଆତ୍ମକଥା ନାମକ କାବ୍ୟରେ ତାଙ୍କର ବିଭିନ୍ନ ପ୍ରକରଣକୁ ଆଲୋଚନା କରିଥିଲେ, ଶିଶୁମାନଙ୍କୁ ବଳିଷ୍ଠ ଦିଗ୍ଦର୍ଶନ ଦେବା ପାଇଁ ତାଙ୍କର ଯେଉଁ ଶବ୍ଦାବଳୀର ପ୍ରୟୋଗ କରିଥିଲେ ଏବଂ କାରା କବିତା ମାଧ୍ୟମରେ ଏହି ପ୍ରୟୋଗକୁ ମଧ୍ୟ ଏକ ଜାତୀୟତାବୋଧ ଶବ୍ଦରେ ଏବଂ ଛବିରେ ସେ ଯେଉଁଭଳି ଭାବେ ପରିଗଣିତ କରିଥିଲେ, ଆଜିର ଓଡ଼ିଆ ଜନଜୀବନମାନଙ୍କୁ ଏହା ଉଦ୍ବୁଦ୍ଧ କରିଛି। ଲକ୍ଷ୍ମୀକାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେତେବେଳେ ଶିଶୁ ସାହିତ୍ୟ ରଚନା ପାଇଁ ପିଲାଙ୍କ ଜୀବନ କଥା ଏବଂ ଧର୍ମ ସଙ୍ଗୀତ ନାମକ ପୁସ୍ତକ ରଚନା କରିଥିଲେ, କବିତାର ଏକ ନବଦିଗନ୍ତକୁ ସେ ପ୍ରୟୋଗ କରିଥିଲେ ଶିଶୁମାନଙ୍କ ଭାବନା ସହିତ। କାଳୀଚରଣ ପଟ୍ଟନାୟକ ମଧ୍ୟ ଏକ ଶିଶୁ ସାହିତ୍ୟିକ ଥିଲେ। ଓଡ଼ିଆ ଭାଷା ଏବଂ ଭାବର ସେ ବିଦ୍ରୋହ ଥିଲେ ଏବଂ ସେ କଳାହାଣ୍ଡିଆ ଦେଶ ନାମକ ଯେଉଁ ବକ୍ତବ୍ୟ ସେ ରଚନା କରିଥିଲେ ଏବଂ ଉପେନ୍ଦ୍ର ତ୍ରିପାଠୀ ମଧ୍ୟ ଏକ ଶିଶୁ ସାହିତ୍ୟିକ ଥିଲେ। ସମସ୍ତଙ୍କର ଭାବନାର ଏଇଭଳି ଥିଲା, ଏଇଭଳି ସମ୍ମିଶ୍ରଣ ହୋଇଥିଲା, ଯେଉଁଭଳି ଭାବନା ମାଧ୍ୟମରେ ଶିଶୁ ସାହିତ୍ୟକୁ ଏକ ନୂତନ ଦିଗନ୍ତ ଦେବା ପାଇଁ ସବୁ ସାହିତ୍ୟିକମାନେ ଚେଷ୍ଟା ଏବଂ ପ୍ରଯତ୍ନ କରିଥିଲେ। ଉଦୟନାଥ ଷଡ଼ଙ୍ଗୀ ଯେତେବେଳେ ତାଙ୍କ ଲେଖା ମାଧ୍ୟମରେ ଟୁକୁ ମୂଷି ଯେତେବେଳେ ରଚନା କରୁଥିଲେ, ଆଜି ଯେତେବେଳେ ଗାଁରେ ଶିଶୁମାନେ ଖେଳୁଛନ୍ତି, ସେମାନେ ତାଙ୍କର ଖେଳ କୌଶଳ ମାଧ୍ୟମରେ ଏହି ଶବ୍ଦର ପ୍ରୟୋଗ କରୁଛନ୍ତି। ଟୁକୁ ମୂଷିଲ ଟୁକେଇ ମୂଷି, ଯେତେବେଳେ ସେ ସର୍ପ ରାଇଜର କଥା ଯେତେବେଳେ ବର୍ଣ୍ଣନା କଲେ, ସାପମାନଙ୍କ ଭାବନାକୁ ଶିଶୁମାନଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କଲେ ଏବଂ ଯେତେବେଳେ ସେ ପରି ରାଇଜର କଥା ଯେତେବେଳେ ପରିକଳ୍ପନା କଲେ, ସେତେବେଳେ ଭାବନାର ତନ୍ତ୍ରରେ ଏଇଭଳି ଶିଶୁମାନଙ୍କର ଭାବନାକୁ ଯୋଡ଼ିଥିଲେ। ନବକିଶୋର ସାମଲ ଯେତେବେଳେ ଶିଶୁମାନଙ୍କର ଚରିତ୍ରକୁ ନେଇ ତାଙ୍କର ଭାବାବେଗରେ ଯୋଡ଼ିଥିଲେ, ସେତେବେଳେ ଗୁଣ୍ଡୁଚି ମୂଷାର ମାଟିରେ ଗାର ପିଠିରେ ଗାର, ଗୁଣ୍ଡୁଚି ମୂଷାର ପିଠିରେ ଗାର ନାମକ ଏକ ପୁସ୍ତକ ରଚନା କରିଥିଲେ। ସେ ପୁସ୍ତକ ଗୁଣ୍ଡୁଚି ମୂଷା ନେଇଥିଲେ। ଶିଶୁମାନେ, ପ୍ରତ୍ୟେକ ଶିଶୁମାନେ ଯେତେବେଳେ ଗାଁ ଚାଟଶାଳୀକୁ ଯାଆନ୍ତି, ସେମାନେ ଗୁଣ୍ଡୁଚି ମୂଷା ସହିତ ପରିଚିତ ଥାଆନ୍ତି। ଏଇଭଳି ଶବ୍ଦକୁ ନେଇ ଯେଉଁ ସାହିତ୍ୟିକମାନେ ଶିଶୁ ସାହିତ୍ୟ ସଂରଚନା କରନ୍ତି, ଏହା ବହୁତ ଲୋକପ୍ରିୟ ହୋଇପାରେ ଏବଂ ଶିଶୁମାନଙ୍କ ଭାବନାରେ ପ୍ରତିଫଳିତ ହୋଇପାରେ।
ଏବଂ ସରଗ ଫୁଲ ନାମକ ଯେତେବେଳେ କାବ୍ୟ ସେ ରଚନା କଲେ, ତାହା ମଧ୍ୟ ପ୍ରଭାବଶାଳୀ କାବ୍ୟ ହୋଇଥିଲା। ଆଜି ରାହାସ ରାୟ ଯେତେବେଳେ ଚକା ଚକା ଭଉଁରୀ, ଆଜି ଯେତେବେଳେ ଆମେ ଗ୍ରାମ ଚାଟଶାଳୀରେ ପାଠ ପଢ଼ୁଥିଲୁ, ସେତେବେଳେ ଚକା ଚକା ଭଉଁରୀ ଆମେ ଖେଳୁଥିଲୁ। ଏଇ ଚକା ଚକା ଭଉଁରୀ ଶବ୍ଦର ପ୍ରୟୋଗ କରିଥିଲେ ଜଣେ କବି, ସେ ଥିଲେ ରାହାସ ରାୟ। ଆଜି ଆମେ ତାଙ୍କର ନାମ ଏଇ ମଞ୍ଚରୁ ନେଉଛୁ। ଏଇଭଳି ଶବ୍ଦକୁ ଯଦି ଶିଶୁ କବିମାନେ ପ୍ରୟୋଗ କରିବେ, ତାହା ନିଶ୍ଚିନ୍ତ ଶିଶୁମାନଙ୍କ ପାଖରେ ନିଶ୍ଚିନ୍ତ ଭାବେ ତାହା ଅତି ପରିଚିତ ହୋଇପାରିବେ। ଆଜି ଗିରୀଶ ଚନ୍ଦ୍ର ପଟ୍ଟନାୟକ ଯେତେବେଳେ ଇଟିକିଲି ମିଟିକିଲି ଫୁଟିଗଲା କାଇଁଚର ଶବ୍ଦ ପ୍ରୟୋଗ କରିଥିଲେ, ଆଜି ପ୍ରତ୍ୟେକ ଶିଶୁ ସାହିତ୍ୟିକମାନେ ନିଜର ପରିଚୟ ପାଇଁ, ଶିଶୁମାନଙ୍କ ହୃଦୟକୁ ଜିତିବା ପାଇଁ ଛୋଟ ଛୋଟ ଶବ୍ଦର ପ୍ରୟୋଗ କରନ୍ତୁ। ଯେଉଁ ସାହିତ୍ୟିକମାନେ ଛୋଟ ଶବ୍ଦର ପ୍ରୟୋଗ ମାଧ୍ୟମରେ ଶିଶୁ ହୃଦୟକୁ ଜିତିପାରିବେ, ସେଇମାନେ ହିଁ ଶିଶୁମାନଙ୍କର ଶ୍ରେଷ୍ଠ ସାହିତ୍ୟିକ ହୋଇପାରିବେ, ଶିଶୁମାନଙ୍କର ପ୍ରିୟ ସାହିତ୍ୟିକ ହୋଇପାରିବେ। ଯେତେବେଳେ ଆଜି ରଘୁନାଥ ରାଉତ ତାଙ୍କର କାବ୍ୟ ମାଧ୍ୟମରେ, ହସ ଖୁସି କାବ୍ୟ ମାଧ୍ୟମରେ ସେ ପିଲାମାନଙ୍କୁ ହସେଇବା ପାଇଁ ମଜେଇକି କାବ୍ୟ ରୂପରେ ସାହିତ୍ୟକୁ ଯେଉଁଭଳି ଭାବେ ପ୍ରୟୋଗ କରିଥିଲେ, ଆଜି ଯେତେବେଳେ ହସ ଖୁସି କାବ୍ୟକୁ ଆମେ ପଠନ କରୁଛୁ, ଶିଶୁମାନଙ୍କର ଭାବନାକୁ ଯେତେବେଳେ ଆମେ ଯୋଡ଼ୁଛୁ ମଧ୍ୟବୟସ୍କର ଭାବନା ବି ମାଧ୍ୟମରେ, ସେତେବେଳେ ଆମକୁ ଖୁସି ଲାଗୁଛି। ପିଲାବେଳର ଚପଳାମି ମଧ୍ୟ ଆମେ ଭୁଲି ନାହୁଁ ଆଜି ପର୍ଯ୍ୟନ୍ତ। ବୈଷ୍ଣବ ଚରଣ ସାମଲ, ଅତିବଡ଼ି ଜଗନ୍ନାଥ ଦାସ, ବଳରାମ ଦାସଙ୍କ ଉପରେ ଯେଉଁ ଶିଶୁ ସାହିତ୍ୟ କାବ୍ୟାବଳୀ ରଚନା କଲେ ଏବଂ ବସି ଖାଇଲେ ନଈବାଲି ସରେ ନାମକ ଯେଉଁଭଳି ଭାବେ ଗଦ୍ୟ ରଚନା କଲେ ଏବଂ ଗଳ୍ପ ରଚନା କଲେ ଏବଂ ଦେଶ ଦେଖିଲେ ଦେଶ ହସିଲେ ଆମେ ହସିବା ନାମକ ଯେଉଁ ଗଦ୍ୟ ରଚନା କଲେ, ତାହା ମଧ୍ୟ ଆଜି ଆମେ ଆଲୋଚନା କରୁଛେ। ଆଜି ସାହିତ୍ୟର ମୂଲ୍ୟବୋଧ ଅବକ୍ଷୟ ହେବାକୁ ବସିଛି। ମୋର ବନ୍ଧୁ ବିପିନ ବାରିକ ବର୍ତ୍ତମାନ ଅବକ୍ଷୟ ଏବଂ ମୂଲ୍ୟବୋଧ ଭିତରେ ସମାଜ ବେଦାନ୍ତ ଜ୍ଞାନର ସରଳ ପ୍ରୟୋଗ ଶିଶୁ ସାହିତ୍ୟରେ ହେବା ଉଚିତ ହେବ କି ବୋଲି ପ୍ରଶ୍ନ କରିଛନ୍ତି। ଆଜି ଆଧ୍ୟାତ୍ମିକ ଶବ୍ଦ ମାଧ୍ୟମରେ ଶିଶୁର ଜୀବନ ଦର୍ଶନକୁ ପ୍ରତି ପ୍ରଭାବିତ କରିବା ପାଇଁ ପ୍ରତ୍ୟେକ ସାହିତ୍ୟିକମାନେ ଚେଷ୍ଟା ଏବଂ ପ୍ରଚେଷ୍ଟାରେ ଅଛନ୍ତି। ଆଜି ସାହିତ୍ୟିକ କବି ବନ୍ଧୁ ପରିବାରରେ ଅନେକ ଆଲୋଚନା ଚାଲିଛି। ଆଧ୍ୟାତ୍ମିକ ଶବ୍ଦାବଳୀ ମଧ୍ୟରେ ପ୍ରତ୍ୟେକ ଲେଖକ ଏବଂ ଲେଖିକାମାନେ ଶବ୍ଦ ପ୍ରୟୋଗ କରୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ଶବ୍ଦ ଯଦି ଶିଶୁ ହୃଦୟକୁ ବୁଝିପାରିବ, ଶିଶୁ ଯଦି ତାକୁ ପଠନ କଲା ପରେ ସେ ଶବ୍ଦାବଳୀକୁ ଯଦି ବୁଝିପାରିବ ଏବଂ ସହଜ ସାହିତ୍ୟ ହେବ, ସର୍ବୋତ୍ତମ ଶିଶୁ ସାହିତ୍ୟ। ଆଜି ପ୍ରତ୍ୟେକ ସାହିତ୍ୟିକମାନେ ଚେଷ୍ଟା କରିବା ଦରକାର, ସହଜ ସାହିତ୍ୟ ରଚନା କରନ୍ତୁ ଏବଂ ଶିଶୁମାନଙ୍କର ହୃଦୟକୁ ସେମାନେ ଜିଣିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ପ୍ରତିଭା ରାୟ ଶିଶୁମାନଙ୍କ ଉପରେ ତାଙ୍କର ଲେଖା ପ୍ରକାଶ କଲେ, ସତ ସତିକା ମିଛ ମିଛିକା, ଏଇଭଳି ଭାବେ ଶବ୍ଦ ଯେତେବେଳେ ସେ ଛାଡ଼ିଗଲେ ଶିଶୁମାନଙ୍କ ପାଇଁ, ପ୍ରତିଭା ରାୟଙ୍କର ସତ ସତିକା ମିଛି ମିଛିକା ଏଇ ଯେଉଁ କାହାଣୀରେ ସେ ଶିଶୁମାନଙ୍କ ପାଇଁ ଯେଉଁ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ତାହାକୁ ଆଜି ଯେକୌଣସି ପାଠକ, ଯେକୌଣସି ଶିଶୁ ଏବଂ ଅଭିଭାବକମାନେ ପଠନ କରୁଛନ୍ତି, ତାହା ତାଙ୍କୁ ଆନନ୍ଦ ଦେଉଛି। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି ଯେତେବେଳେ ବଟକୃଷ୍ଣ ସ୍ୱାଇଁ ରଚନା କଲେ, ଏଇ ଏହାରି ମାଧ୍ୟମରେ ସେ ଶିଶୁମାନଙ୍କୁ ଏକ ବାର୍ତ୍ତା ଦେବାକୁ ଚାହିଁଲେ ଏବଂ ଶିଶୁମାନଙ୍କୁ କହିଲେ, ଯଦି ପିତାମାତାଙ୍କ କଥା ଯଦି ଆପଣମାନେ ମାନିବେ ନାହିଁ, ତାହେଲେ ଆପଣମାନେ ଅକାଳରେ ବିଭିନ୍ନ ହୀନସ୍ତା ହେବେ। ଏବଂ ଆଜି ସାହିତ୍ୟିକମାନଙ୍କର ଯେଉଁ ଭାବ ରହିଛି, ସାହିତ୍ୟିକମାନଙ୍କର ଯେଉଁ ଆଦର୍ଶ ଭରା କଥା ରହିଛି, ଶିଶୁମାନଙ୍କର ଜୀବନ ଚକ୍ରକୁ ଯଦି ପରିବର୍ତ୍ତନ କରିବା ପାଇଁ ତାହା କାର୍ଯ୍ୟକାରୀ ହେବ, ତାହେଲେ ଶିଶୁମାନେ ଏକ ନୂତନ ଜୀବନ ଦର୍ଶନକୁ ପାଇପାରିବେ। ଆଜି ସାହିତ୍ୟିକ ଜଣେ ସର୍ବଶ୍ରେଷ୍ଠ ସାହିତ୍ୟିକ, ତାଙ୍କର କର୍ତ୍ତା ବାର୍ତ୍ତାଳାପ ଯେତେବେଳେ ମୁଁ ଶୁଣୁଥିଲି ଦିଗରାଜ ବ୍ରହ୍ମାଙ୍କର, ସେତେବେଳେ ସେ କହିଥିଲେ, ଶିଶୁ ସାହିତ୍ୟିକ ରଚନା ଏଇଭଳି ହେବା ଦରକାର, ଶିକ୍ଷା ସାହିତ୍ୟକୁ ଯେଉଁ ସାହିତ୍ୟ ପ୍ରଭାବିତ କରିପାରିବ ତାହା ହେଉଛି ଏକମାତ୍ର ସାହିତ୍ୟ ଏବଂ ଶିଶୁ ସାହିତ୍ୟ। ଶିଶୁ ସାହିତ୍ୟ ପ୍ରତି ଯେଉଁ ବ୍ୟକ୍ତିର ଦୁର୍ବଳତା ରହିବ, ସେ ବ୍ୟକ୍ତି ହିଁ ଶିଶୁ ସାହିତ୍ୟ ସଂରଚନା କରିପାରିବ। ଯେଉଁ ବ୍ୟକ୍ତି ସାହିତ୍ୟ ମାଧ୍ୟମରେ ଜୀବନକୁ ଯୋଡ଼ିପାରିବ ଏବଂ ଯେତେବେଳେ ଜନ୍ମ ନେଇଥିଲେ ଅଭିମନ୍ୟୁ, ଯେତେବେଳେ ଜନ୍ମ ନେଇଥିଲେ ମହାଭାରତ ଯୁଦ୍ଧ ଚିତ୍ରପଟରେ, ଯେତେବେଳେ ସେ ଜନ୍ମ ନେଇଥିଲେ ମା ପେଟରୁ ସେ ଯୁଦ୍ଧ କଳା ଶିଖିଥିଲେ। ଶିଶୁ ସାହିତ୍ୟିକ ମାନେ ମଧ୍ୟ ଜନ୍ମରୁ ଶିଶୁ ସାହିତ୍ୟ ରଚନା ପାଇଁ ଯୁଦ୍ଧ କଳା ଶିଖିବା ଦରକାର। ଆଜି ଯେଉଁ ବନ୍ଧୁ ସାହିତ୍ୟିକମାନେ ଶିଶୁ ସାହିତ୍ୟ ଉପରେ ପ୍ରୟୋଗ କରୁଛନ୍ତି, ସେମାନେ ଯଦି ବର୍ତ୍ତମାନରୁ ଶିଶୁ ସାହିତ୍ୟ ଉପରେ ପ୍ରୟୋଗ କରିବେ, ଆଗାମୀ ଦଶନ୍ଧିରେ ସର୍ବଶ୍ରେଷ୍ଠ ଶିଶୁ ସାହିତ୍ୟିକ ହୋଇପାରିବେ। ଶିଶୁ ସାହିତ୍ୟିକର ଭବିଷ୍ୟତ ଏକ ଉଜ୍ଜଳତମ ସାହିତ୍ୟିକ ହୋଇପାରିବେ। ଆଜି ସେଇ ସାହିତ୍ୟିକଙ୍କର ପାଠକ ସଂଖ୍ୟା ଅଧିକ ହୋଇଛନ୍ତି। ଆଜି ଯେତେବେଳେ ଆନିମେସନ୍ ଫିଲ୍ମ ଦେଖୁଛୁ, ଶିଶୁମାନଙ୍କ ଉପରେ କୌଣସି ଫିଲ୍ମ ତିଆରି କରାଯାଇଛି, ୟୁଟ୍ୟୁବରେ ଆମେ ଦେଖୁଛୁ, ତାହାର ଗ୍ରାହକଙ୍କ ସଂଖ୍ୟା ଅଧିକ ରହିଛି। କାହିଁକି? ଶିଶୁମାନଙ୍କ ଉପରେ କୌଣସି ଉକ୍ତିକୁ ଦେଖିବା ପାଇଁ ମଧ୍ୟମ ବୟସ୍କ ଏବଂ ବୟସ୍କ ଲୋକମାନେ ମଧ୍ୟ ଭଲ ପାଆନ୍ତି। ଆଜି ସାହିତ୍ୟିକମାନେ ମଧ୍ୟ ପୂର୍ଣ୍ଣ ଭାବେ ସହମତି ହେବେ ମୋ କଥାରେ। ଯେଉଁ ସାହିତ୍ୟିକମାନେ ଶିଶୁମାନଙ୍କ ଉପରେ ବିଭିନ୍ନ ପ୍ରକାର ଲେଖାମାନ କରୁଛନ୍ତି, ସେମାନେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ବାର୍ତ୍ତା ଦେବେ ଏବଂ ସାହିତ୍ୟ ପାଇଁ ଯେଉଁ ନୂତନ ଦିଗ୍ଦର୍ଶନ ଦେବେ, ତାହା ନିଶ୍ଚିନ୍ତ ଭାବେ କାଳଜୟୀ ହୋଇପାରିବ। ଯଦି ସାହିତ୍ୟକୁ ଅଧ୍ୟୟନ କରିବେ, ବିଭିନ୍ନ ଶିଶୁ ସାହିତ୍ୟର ପାଠ୍ୟପୁସ୍ତକକୁ ଆପଣମାନେ ଅଧ୍ୟୟନ କରିବେ ଏବଂ ଛବିଳ ମଧୁ ବର୍ଣ୍ଣବୋଧରେ ଯେଉଁ ପ୍ରକାର ପ୍ରୟୋଗ କରାଯାଇଛି ଶିଶୁ ସାହିତ୍ୟର, ଯେଉଁ ପ୍ରକାର ପ୍ରୟୋଗ କରାଯାଇଛି ଶିଶୁ ସାହିତ୍ୟର, ଅକାର ଠାରୁ ବିଭିନ୍ନ ବର୍ଣ୍ଣର ଯେଉଁ ପ୍ରକାର ପ୍ରୟୋଗ କରାଯାଇଛି, ସେଇଭଳି ପ୍ରୟୋଗ ଯଦି ଆପଣ ଶିଶୁ ସାହିତ୍ୟ ମାଧ୍ୟମରେ କରିପାରିବେ, ତାହେଲେ ଏକ ସର୍ବଶ୍ରେଷ୍ଠ ଶିଶୁ ସାହିତ୍ୟ ଆପଣ ରଚନା କରିପାରିବେ। ଆପଣଙ୍କର ଗୋଟିଏ ପ୍ରୟୋଗ ଯେ ଛବିଳ ମଧୁ ବର୍ଣ୍ଣବୋଧର ଗୋଟିଏ ପ୍ରୟୋଗ ଉପରେ ମୁଁ କହୁଛି। ଯେତେବେଳେ ଉକାରର ପ୍ରୟୋଗ ମୁଁ ପଢ଼ୁଥିଲି, ସେତେବେଳେ ସେଥିରେ ଲେଖା ଥିଲା, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ, ଚହଟଇ ଚଉପାସ। ଇଏ ଯେଉଁ ଶବ୍ଦ ଭାବେ ବର୍ଣ୍ଣନା କରାଯାଇଛି, ପ୍ରଥମ ବାକ୍ୟରେ ତିନୋଟି ଶବ୍ଦ, ଦ୍ୱିତୀୟ ବାକ୍ୟରେ ତିନୋଟି ଶବ୍ଦ, ବଉଳ ଫୁଲର ବାସ ତିନୋଟି ଶବ୍ଦ ଏବଂ ଚହଟଇ ଚଉପାସ, ଯେଉଁ 6 6 6 12ଟି ଶବ୍ଦର ପ୍ରୟୋଗ କରାଯାଇଛି, ସବୁ ଶବ୍ଦ ନିଆରା ଶବ୍ଦର ପ୍ରୟୋଗ କରାଯାଇଛି। ଏବଂ ଏଇଭଳି ଶବ୍ଦ ଯଦି ପ୍ରୟୋଗ କରାଯିବ ଏବଂ ପ୍ରତି କୌଣସି ଶବ୍ଦ ଯଦି ଦ୍ୱିତୀୟବାର ରିପିଟ୍ ନ କରାଯିବ, ଇଏ ଯେଉଁ ସାହିତ୍ୟ ସୃଷ୍ଟି ହେବ, ଶିଶୁମାନଙ୍କର ଭାବାନ୍ତରକୁ ଏହା ବଦଳାଇ ଦେଇପାରିବ। ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ। ଏଇ ଯେଉଁ ଶବ୍ଦ ଆଠ ଗୋଟି ଶବ୍ଦରେ ଏଇ ଯେଉଁ ବାକ୍ୟ ତିଆରି କରାଯାଇଛି, ଛବିଳ ମଧୁ ବର୍ଣ୍ଣବୋଧରେ ଉକାର ପ୍ରୟୋଗ ଯେଉଁ କରାଯାଇଛି, ଏ ପ୍ରୟୋଗକୁ ଯଦି ଆମର ବିଭିନ୍ନ ଲେଖା ମାଧ୍ୟମରେ ଆମେ ଏଇଭଳି ପ୍ରୟୋଗ କରିବା, ଚାରି ଗୋଟି ଚାରି ଚାରିଟି ଶବ୍ଦରେ ଯଦି ଆମେ ଶବ୍ଦକୁ ଛନ୍ଦି ଯଦି ଆମେ ଏକ କବିତା ରଚନା କରିବା, ତିନି ତିନୋଟି ଶବ୍ଦକୁ ରଚି ଯଦି ଛନ୍ଦି ଯଦି ଆମେ ଏକ କବିତା ରଚନା କରିବା, ଏକ ସାରଗର୍ଭକ କବିତା ରଚନା କରିବା, ଏହା ଶିଶୁ ସାହିତ୍ୟର ସର୍ବଶ୍ରେଷ୍ଠ ପ୍ରୟୋଗ ହୋଇପାରିବ। ଆଜି ସାହିତ୍ୟିକମାନେ ପ୍ରୟୋଗ କରୁଛନ୍ତି। ଦେବେନ୍ଦ୍ର କୁମାର ନାୟକ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଚିତ୍ତରଞ୍ଜନ ଦାସ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆଉ ଗୋଟିଏ ପ୍ରୟୋଗ ମୁଁ କହୁଛି ଛବିଳ ମଧୁ ବର୍ଣ୍ଣବୋଧର। ଏକାର ବିଭିନ୍ନ ପ୍ରକାର ପ୍ରୟୋଗ କରାଯାଇଛି, ଅକାରଠୁ ଲକାର ଯାକେ ପ୍ରୟୋଗ କରାଯାଇଛି। ଆଜି ଶିଶୁ ସାହିତ୍ୟକୁ ଯେତେବେଳେ ଆମେ ଆଲୋଚନା କରୁଛୁ, ଶିଶୁ ସାହିତ୍ୟକୁ ଯେତେବେଳେ ଛପାଯାଉଛି, ଏହାକୁ ଏକ ଶୁଦ୍ଧ ପ୍ରକରଣରେ ଛପାଯିବା ଦରକାର ଏବଂ ପୁରୁଣା କାଳିଆ ସାହିତ୍ୟ ଭାବେ ଯଦି ବର୍ଣ୍ଣାନ ଶୁଦ୍ଧି କରାନଯାଏ, ତାହେଲେ ତାହା ସର୍ବଶ୍ରେଷ୍ଠ ଶିଶୁ ସାହିତ୍ୟ ହୋଇପାରିବ ନାହିଁ। ଯେତେବେଳେ ପରି ରାଇଜର କାହାଣୀ କଥା ଆମେ ଆଲୋଚନା କରୁଥିଲେ ଖ୍ରୀଷ୍ଟାବ୍ଦ 1800 ଖ୍ରୀଷ୍ଟାବ୍ଦ ବେଳକୁ, ସେତେବେଳେ ଓଡ଼ିଆ ଶିଶୁ ସାହିତ୍ୟର ଯାହାକୁ ଆମେ କହୁଛେ ସୁବର୍ଣ୍ଣ ଯୁଗ ବୋଲି ଓଡ଼ିଆ ଶିଶୁ ସାହିତ୍ୟର କୁହାଯାଉଥିଲା। ସେତେବେଳେ ଯେଉଁ ଗଳ୍ପ ରଚନା କରାଯାଇଥିଲା, ଯେଉଁ କବିତା ରଚନା କରାଯାଇଥିଲା, ଛବିଳ ମଧୁ ବର୍ଣ୍ଣବୋଧର ଯେଉଁ ପ୍ରୟୋଗ କରାଯାଇଥିଲା, ସେତେବେଳେ ଯେଉଁ ସଂସ୍କୃତି କଥା ବିଚାର କରାଯାଉଥିଲା ଶିଶୁ ସାହିତ୍ୟରେ, ଆଜି ସାହିତ୍ୟିକମାନେ ଯଦି ସେ ସଂସ୍କୃତିକୁ ଧରି ରଖିବେ, ସେଇ ସାଂସ୍କୃତିକ ଶବ୍ଦକୁ ଯଦି ଶିଶୁ ସାହିତ୍ୟରେ ପ୍ରୟୋଗ କରିପାରିବେ, ତାହା ଏକ ସର୍ବଶ୍ରେଷ୍ଠ ଶିଶୁ ସାହିତ୍ୟିକ ହୋଇପାରିବେ। ଏହି ସାହିତ୍ୟରେ ଏକ ନୈତିକ କଥା କୁହାଯାଉଥିଲା, ଏକ ଧାର୍ମିକ ଚେତନା କଥା କୁହାଯାଉଥିଲା। ଯେତେବେଳେ ଊନବିଂଶ ଶତାବ୍ଦୀର ଶେଷ ଭାଗକୁ ଶିଶୁ ସାହିତ୍ୟ ରଚନା କରାଗଲା, ସେତେବେଳେ ଶାସ୍ତ୍ରୀୟ ମର୍ଯ୍ୟାଦା ମାଧ୍ୟମରେ ଶିଶୁ ସାହିତ୍ୟ ରଚନା କରାଗଲା ଏବଂ ଶିଶୁ ସାହିତ୍ୟକୁ ବିଶ୍ୱ ସାହିତ୍ୟ ସହିତ ଯୋଡ଼ିବା ପାଇଁ ଆମର ଓଡ଼ିଆ ସାହିତ୍ୟିକମାନେ ପ୍ରୟୋଗ କଲେ ଏବଂ ପରି ରାଇଜର କାହାଣୀମାନଙ୍କୁ ସେ ନୂତନ ରୂପ ଏବଂ ନୂତନ ପ୍ରକରଣ ମାଧ୍ୟମରେ ଚିତ୍ରିତ କରିବା ପାଇଁ ସେ ଚେଷ୍ଟା କଲେ। ଆଜି ଓଡ଼ିଆ ସାହିତ୍ୟିକମାନଙ୍କ ମଧ୍ୟରେ ଦକ୍ଷତା ବୃଦ୍ଧି ପାଇଛି। ଓଡ଼ିଆ ସାହିତ୍ୟିକମାନେ ଶିଶୁ ସାହିତ୍ୟକୁ ଏକ ନୂତନ ସ୍ପର୍ଶ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଭଳି ନିହଣ ମୂଳରେ ମୁନରେ କୋଣାର୍କ ମନ୍ଦିର ତିଆରି ହୋଇଥିଲା, ସେଇଭଳି ଏକ ନୂତନ ଜୀବନ୍ତ ଶବ୍ଦର ସ୍ପର୍ଶରେ ଓଡ଼ିଆ ସାହିତ୍ୟିକମାନେ ଶିଶୁ ସାହିତ୍ୟକୁ ନୂତନ ପରିଭାଷାକୁ ବଦଳାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଯେତେବେଳେ ଆମେ ଶିଶୁ ସାହିତ୍ୟକୁ ଧର୍ମ ସହିତ ଯୋଡ଼ିଛେ, ଶିଶୁ ସାହିତ୍ୟର ବିଭିନ୍ନ ଦିଗନ୍ତ ଉପରେ ଯେତେବେଳେ ଆମେ ଆଲୋଚନା କରୁଛେ, ସେତେବେଳେ ଶିଶୁ ସାହିତ୍ୟ ଏକ ଭାବନାତ୍ମକ ହୋଇଯାଉଛି, ଭାବନାତ୍ମକ ସାହିତ୍ୟ ହୋଇଯାଉଛି, ଏକ ଭାବନାତ୍ମକ ସାହିତ୍ୟ। ଏଇଭଳି ଭାବେ ବିଶ୍ୱରେ ଯେତେବେଳେ ହାରି ପୋଟରଙ୍କର ଗୋଟିଏ ପୁସ୍ତକ ବାହାରିଥିଲା, ହାରି ପୋଟର ନାମକ ଏକ ପୁସ୍ତକ ବାହାରିଥିଲା ଏବଂ ଏହାର ସ୍ରଷ୍ଟା ଥିଲେ ଜେ.କେ. ରୋଲିଂ। ଯେତେବେଳେ ଏହା 9ରୁ 12 ବର୍ଷର ପିଲାମାନଙ୍କୁ ଏଇଭଳି ଭାବେ ପ୍ରଭାବିତ କରିଥିଲା, ବିଶ୍ୱରେ ଏହି ପୁସ୍ତକ କିଣି ପଢ଼ିଥିବା ପାଠକଙ୍କ ସଂଖ୍ୟା 9 କୋଟିରୁ 10 କୋଟି ଥିଲା ଏବଂ ସର୍ବଶ୍ରେଷ୍ଠ ଅର୍ଥ ଉପାର୍ଜନ କରିଥିଲେ। ଆଜି ଶିଶୁ ସାହିତ୍ୟର ସାହିତ୍ୟିକଙ୍କ ଭବିଷ୍ୟତ ଉପରେ ଆମେ ଆଲୋଚନା କରୁଛେ। ଯେତେବେଳେ ଶିଶୁ ସାହିତ୍ୟଙ୍କ ଭବିଷ୍ୟତ ଉପରେ ଆମେ ଆଲୋଚନା କରୁଛେ, ଯେଉଁ ସାହିତ୍ୟିକ ଶିଶୁ ସାହିତ୍ୟ ରଚନା କରୁଛି, ତାର ପାଠକ ସଂଖ୍ୟା ବଢ଼ିବାକୁ ଲାଗିଛି ଏବଂ ସେମାନେ ମଧ୍ୟ ଅର୍ଥନୈତିକ ସ୍ତରରେ ଯଦି ସେମାନେ କୌଣସି ପୁସ୍ତକ ରଚନା କରିପାରିବେ, ତାହେଲେ ତାର ମଧ୍ୟ ପାଠକ ସଂଖ୍ୟା ବୃଦ୍ଧି ପାଇବ ଏବଂ ତାହାକୁ ମଧ୍ୟ ଅନେକ ପାଠକ କିଣି ପାଠ କରିପାରିବେ। ପ୍ରିୟ ବନ୍ଧୁଗଣ, ସାହିତ୍ୟିକମାନେ, ସୃଜନୀର ସର୍ବଶ୍ରେଷ୍ଠ ଶିଳ୍ପୀ ରୂପେ ଆଜି ସାହିତ୍ୟକୁ ଆମେ ପରିଗଣନା କରୁଛି ଏବଂ ଶିଶୁ ସାହିତ୍ୟିକ ସର୍ବସମ୍ମୁଖରେ ରହିପାରିବେ ଯଦି ସେମାନେ ମାନବିକ ମୂଲ୍ୟବୋଧ ଏବଂ ସାହିତ୍ୟିକ ମୂଲ୍ୟବୋଧ ମଧ୍ୟରେ ସାହିତ୍ୟକୁ ସର୍ଜନା କରିବେ ଏବଂ ସାହିତ୍ୟକୁ ନବଦିଗନ୍ତ ପ୍ରଦାନ କରିବେ। ଆଜି ଶିଶୁ ସାହିତ୍ୟର ବିଭିନ୍ନ ବର୍ଣ୍ଣରେ ଆମେ ଆଲୋଚନା କରୁଛେ ଏବଂ ଶିଶୁ ସାହିତ୍ୟ ସେତେବେଳେ ଏକ ଗୁଣାତ୍ମକ ସାହିତ୍ୟ ହୋଇପାରିବ, ଯେତେବେଳେ ଏହି ସାହିତ୍ୟଟି କୌଣସି ବିଷୟବସ୍ତୁକୁ ସ୍ପଷ୍ଟ ରୂପେ ପ୍ରତିଫଳନ କରିପାରିବ। ଶିଶୁ ସାହିତ୍ୟ କୌଣସି ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ରୂପେ ପ୍ରତିଫଳନ କରିପାରିବ ଏବଂ ଏହା ସମୟକୁ ବ୍ୟାଖ୍ୟା କରିପାରିବ ଏବଂ ସମୟର ସାରଣୀରେ ଶିଶୁମାନଙ୍କୁ ପ୍ରଭାବିତ କରିପାରିବ ଏବଂ କୌଣସି ବିଚାର ଏବଂ ଆବେଗକୁ ମଧ୍ୟ ଶିଶୁମାନଙ୍କ ପାଖରେ ନେଇ ପହଞ୍ଚାଇ ଦେଇପାରିବ। ଏବଂ ଯେଉଁ ପ୍ରକାର ଆପଣ ସଂରଚନା କରିଛନ୍ତି, ଶବ୍ଦ ବିନ୍ୟାସ କରିଛନ୍ତି, ତାହା ଏକ ସର୍ବଶ୍ରେଷ୍ଠ ଶବ୍ଦ ବିନ୍ୟାସ ମଧ୍ୟ ହୋଇପାରିବ ଏବଂ ଏହା ଜୀବନର ଦର୍ଶନକୁ ମଧ୍ୟ ବଦଳାଇ ଦେଇପାରିବ। ପ୍ରିୟ ବନ୍ଧୁଗଣ, ସାହିତ୍ୟର ଅନନ୍ୟ ଦିଗ ହେଉଛି ଶିଶୁ ସାହିତ୍ୟ। ଶିଶୁମାନଙ୍କ ପାଇଁ ଯେଉଁ ସାହିତ୍ୟ ରଚନା କରାଯାଉଛି ଏବଂ ଜହ୍ନମାମୁର ଯେତେବେଳେ ପରିକଳ୍ପନା କରାଯାଇଥିଲା, ଜହ୍ନମାମୁର ଯେଉଁ ପାଠକମାନେ ଥିଲେ, ସେମାନେ ଛତ୍ରପତି ଶିବାଜୀଙ୍କ ବିଷୟରେ ଯେତେବେଳେ ଜହ୍ନମାମୁରେ ଅନେକ ଗୁଡ଼ିଏ ସାହସିକ କାହାଣୀ ପଢ଼ୁଥିଲେ ଏବଂ ବିକ୍ରମ ବେତାଳର କାହାଣୀ ଯେତେବେଳେ ସେମାନେ ପଢ଼ୁଥିଲେ, ତାଙ୍କ ଭାବନାର ତନ୍ତ୍ର ଏଇଭଳି ପରିଚାଳିତ ହେଉଥିଲା। ଶିଶୁମାନଙ୍କର ଦର୍ଶନକୁ ବଦଳାଇ ଦେବା ପାଇଁ ଯେଉଁ ସାହିତ୍ୟ ସୃଷ୍ଟି ହୋଇଛି, ଯେଉଁ ସାହିତ୍ୟ ସୃଷ୍ଟି ହେଇଛି, ଯେଉଁ ଶିଶୁ ଶୋଇକରି ଯେଉଁ ସ୍ୱପ୍ନ ଦେଖିବ, ଆପଣ ସେତେବେଳେ ଜଣେ ସର୍ବଶ୍ରେଷ୍ଠ ସ୍ରଷ୍ଟା ହୋଇପାରିବେ, ସର୍ବଶ୍ରେଷ୍ଠ ଶିଳ୍ପୀ ହୋଇପାରିବେ। ଶିଶୁ ସାହିତ୍ୟିକଙ୍କୁ ସର୍ବଶ୍ରେଷ୍ଠ ଶିଳ୍ପୀ ହେବା ପାଇଁ ସାହିତ୍ୟିକ ସ୍ୱର ଏଇଭଳି ପରିବହନ କରିବା ଦରକାର। ଶିଶୁ ସାହିତ୍ୟର ରଚନା ଶୈଳୀ, ଶବ୍ଦ ପ୍ରୟୋଗର ଧାରା ଏକ ନୂତନ ପ୍ରକରଣରେ ସ୍ଥାନିତ ହେବା ଦରକାର। ଆଜିର ସମୟ ଏଇଭଳି ଭାବେ ସୂଚିତ କରୁଛି, ଶିଶୁ ସାହିତ୍ୟିକମାନେ ନିଜକୁ ଏକ ସର୍ବଶ୍ରେଷ୍ଠ ସାହିତ୍ୟିକ ଭାବେ ପରିଗଣିତ କରିପାରିଛନ୍ତି। ଆଜି ଯେତେବେଳେ ବିଭିନ୍ନ ବର୍ଗରେ ସାହିତ୍ୟିକମାନଙ୍କୁ ପୁରସ୍କାର ଦିଆଯାଉଛି, ଶିଶୁ ସାହିତ୍ୟିକମାନଙ୍କୁ ମଧ୍ୟ ବିଭିନ୍ନ ବର୍ଗରେ ପୁରସ୍କାର ଦେବା ଉଚିତ। ଆଜି ଯେତେବେଳେ ସାହିତ୍ୟ ଏକାଡେମୀ ଶିଶୁ ସାହିତ୍ୟର ବିଭିନ୍ନ ବର୍ଗକୁ ଗ୍ରହଣ କରିବ, ସେତେବେଳେ ଶିଶୁ ସାହିତ୍ୟିକ ଧାରା ଆହୁରି ପରିମାର୍ଜିତ ହୋଇପାରିବ, ଆହୁରି ଉନ୍ନତ ହୋଇପାରିବ। ଯଦି ଆଧ୍ୟାତ୍ମିକ ସାହିତ୍ୟକୁ ଶିଶୁ ସାହିତ୍ୟ ମାଧ୍ୟମରେ ପ୍ରୟୋଗ କରାଯାଇପାରନ୍ତା, ଯଦି ସାହିତ୍ୟର ଜୀବନ୍ତ ଦିଗକୁ, ଆଧ୍ୟାତ୍ମିକ ସାହିତ୍ୟର ଜୀବନ୍ତ ଦିଗକୁ ଶିଶୁ ସାହିତ୍ୟରେ ପ୍ରୟୋଗ କରାଯାଇପାରନ୍ତା, ଶିଶୁମାନଙ୍କ ଚରିତ୍ର ଗଠନ ଉପରେ ଭୂମିକା ଯଦି ଆମେ ଗ୍ରହଣ କରିପାରନ୍ତେ, ଶିଶୁ ସାହିତ୍ୟ ଏକ ନୂତନ ଉନ୍ମେଷ ଦିଗରେ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ପ୍ରୟୋଗ କରାଯାଇପାରନ୍ତା, ତାହା ମଧ୍ୟ ଗ୍ରହଣଯୋଗ୍ୟ ହୋଇପାରନ୍ତା। ପ୍ରିୟ ବନ୍ଧୁଗଣ, ଆଜି ସାହିତ୍ୟର ବିଭିନ୍ନ ଧାରା ଉପରେ ଆମେ ଆଲୋଚନା କରୁଛେ। ଶିଶୁମାନଙ୍କ ସାହିତ୍ୟ ଉପରେ ଯେଉଁ ବନ୍ଧୁମାନେ ଲିଖନ କରୁଛନ୍ତି ବା ଆଗାମୀ ଦିନରେ ଯେଉଁ ବନ୍ଧୁମାନେ ଶିଶୁ ସାହିତ୍ୟ ଉପରେ ନିଜର ଲିଖନୀ ମାଧ୍ୟମରେ ଶେଷ ସ୍ପର୍ଶ ଦେବା ପାଇଁ ଚିନ୍ତା କରୁଛନ୍ତି, ଆଜି ଯେଉଁ ପୁସ୍ତକ ଛପାଯାଉଛି ପ୍ରକାଶନୀ ସଂସ୍ଥା ଦ୍ୱାରା, ଯଦି ଆଗାମୀ ଦିନରେ ଶିଶୁ ସାହିତ୍ୟକୁ ପ୍ରାଧାନ୍ୟ ଦିଆଯାଇ ଅଧିକ ପୁସ୍ତକ ସଂରଚନା କରାଯାଇପାରିବ ଏବଂ ଶିଶୁ ସାହିତ୍ୟିକମାନଙ୍କର ମାନମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇପାରିବ। ଶିଶୁ ଯେତେବେଳେ ଶିଶୁ ଥାଏ, ସେତେବେଳେ ସାହିତ୍ୟର ପ୍ରଭାବ ତାର ହୃଦୟରେ ଥାଏ, ତାର ମନ ମଧ୍ୟରେ ଥାଏ। ଯେତେବେଳେ ଶିଶୁ ପ୍ରସ୍ଫୁଟିତ ହୁଏ, ଯେତେବେଳେ ଯୌବନ, ଆଦ୍ୟ ଯୌବନରେ ସେ ପଦାର୍ପଣ କରେ, ସେତେବେଳେ ସେ ଭାବନାର ସାହିତ୍ୟ କଥା କହେ। ଶିଶୁ ସେତେବେଳେ ଭୁଲିଯାଏ, ଜ୍ଞାନର ସାହିତ୍ୟ କଥା ଭୁଲିଯାଏ ସେତେବେଳେ। ଆଜି ସମୟ ଆମକୁ ନିର୍ଦ୍ଦେଶ କରୁଛି ଆଜି ସାହିତ୍ୟକୁ ନୂତନ ଦିଶା ଦେବା ପାଇଁ। ଆଜି ପ୍ରତ୍ୟେକ ସାହିତ୍ୟିକମାନେ ସେମାନେ କୌଣସି ଶବ୍ଦାବଳୀ ମଧ୍ୟରେ ନୂତନ ଶବ୍ଦର ପ୍ରୟୋଗ ମାଧ୍ୟମରେ ନୂତନ ଶିଶୁ ସାହିତ୍ୟର କୌଣସି କବିତାକୁ ସ୍ଥାନ ଦେବା ଉଚିତ। ସାହିତ୍ୟିକମାନେ ସେତେବେଳେ ସେ ସର୍ବଶ୍ରେଷ୍ଠ ସାହିତ୍ୟିକ ହୋଇପାରିବେ, ଯଦି ଶିଶୁ ସାହିତ୍ୟିକ ବର୍ଗରେ ସେ ନିଜକୁ ହଜେଇ ଦେଇପାରିବେ। ବ୍ୟକ୍ତିର ପ୍ରତ୍ୟେକ ବୟସରେ ତାର ଚପଳାମି ଥାଏ ଏବଂ ପ୍ରତ୍ୟେକ ସମୟରେ ପରିବାରରେ ଯେତେବେଳେ ସେ ଆଚରଣ କରୁଛି, ଯେତେବେଳେ ବାପାଟି ତା ପୁଅ ସହିତ ଖେଳୁଛି, ସେତେବେଳେ ସେ ଅନୁଭବ କରୁଛି, ତାର ଶିଶୁ ସମୟର ଅବସ୍ଥାକୁ ସେ ଅନୁଭବ କରୁଛି। ସାହିତ୍ୟିକ ମଧ୍ୟ ତାର ପ୍ରତ୍ୟେକ ସମୟରେ ଅନୁଭବ କରିବା ଦରକାର, ଯେ ତାର ବାଲ୍ୟ ଚପଳତାକୁ ଅନୁଭବ କରିବା ଦରକାର। ସେଥିପାଇଁ ପ୍ରତ୍ୟେକ ସାହିତ୍ୟିକ ଶିଶୁ ଅବସ୍ଥାକୁ ଫେରିଯିବା ଦରକାର ଏବଂ ବାଲ୍ୟ ଅବସ୍ଥାରେ ଯେତେବେଳେ ସେ ଚାଟଶାଳୀ ପାଠ ପଢ଼ିଥିଲା, ସେ ଅବସ୍ଥାର ଭାବନାକୁ ସେ ଶବ୍ଦର ବର୍ଣ୍ଣାଳୀ ମଧ୍ୟରେ ଏକ ନୂତନ ପ୍ରକରଣରେ ସ୍ଥାନ ଦେଇ ତାର ଶବ୍ଦର କାନଭାସ ଉପରେ, ଶବ୍ଦର ସିଲଟ ଉପରେ ଏଇଭଳି ଶବ୍ଦାବଳୀ ଛାଡ଼ିଯିବା ଦରକାର। ଯେତେବେଳେ ସେ ଶବ୍ଦାବଳୀ ଏଇଭଳି ରହିବ: ତୁମ ପରି ଛୋଟ ପିଲାଟିଏ, ଗାଁ ଚାଳିରେ ଚାଟ ସିଏ, ଚେହେରାଟି ତାର ଡଉଲ ଟାଉଲ, ବୁଦ୍ଧିରେ ତାର ସରିକିଏ। ଅର୍ଥାତ୍ ଏଇଭଳି ଶବ୍ଦରେ ଯଦି ସାହିତ୍ୟିକ ତାର ଶିଶୁ ସାହିତ୍ୟର ପରିକଳ୍ପନା କରିବ, ଏକବିଂଶ ଶତାବ୍ଦୀରେ ସେ ସର୍ବଶ୍ରେଷ୍ଠ ସାହିତ୍ୟିକ ହୋଇପାରିବ ଏବଂ ବିବିଧତା ମଧ୍ୟରେ ଏକତାକୁ ସେ ଯୋଡ଼ି ରଖିପାରିବ। ଆଜି ଯେତେବେଳେ ସାହିତ୍ୟିକଙ୍କ କଥା ଆଲୋଚନା କରାଯାଉଛି, ସମଗ୍ର ଓଡ଼ିଶାରେ 40,000ରୁ ଉର୍ଦ୍ଧ୍ୱ ସାହିତ୍ୟିକମାନେ କବିତା ରଚନା କରୁଛନ୍ତି। ଯଦି ସେଇ ବନ୍ଧୁମାନଙ୍କ ମଧ୍ୟରୁ 1000 ଜଣ ବନ୍ଧୁ ଯଦି ଶିଶୁ ସାହିତ୍ୟକୁ ପ୍ରାଧାନ୍ୟ ଦେଇ ଶିଶୁ ସାହିତ୍ୟ ବର୍ଗରେ ଏକ ଉନ୍ନତମାନର ଲେଖା ପ୍ରଦର୍ଶନ କରିପାରିବେ, ସେମାନେ ଏକ ସାହିତ୍ୟକୁ ଏକ ନୂତନ ଦିଗନ୍ତ ପ୍ରଦାନ କରିପାରିବେ। ସେମାନଙ୍କ ଲେଖା ଶିଶୁମାନଙ୍କ ସାମାଜିକ ଜୀବନକୁ ପ୍ରଭାବିତ କରିପାରିବ। ସମାଜ ଗଠନ ଏବଂ ରାଷ୍ଟ୍ର ଗଠନର ସେମାନେ ଏକ ସର୍ବଶ୍ରେଷ୍ଠ ଯୋଦ୍ଧା ହୋଇପାରିବେ। ଏତିକି କହି ମୋର ବକ୍ତବ୍ୟକୁ ବିରାମ ପ୍ରଦାନ କରୁଛି ଏବଂ ସମସ୍ତ ସାହିତ୍ୟିକ କବି ବନ୍ଧୁ ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସାହିତ୍ୟିକ କବି ବନ୍ଧୁ ପରିବାର ଆଜି ସାହିତ୍ୟ ଜଗତରେ ନିଜର ଏକ ନିଆରା ସୃଷ୍ଟି ଆଙ୍କି ପାରିଛନ୍ତି। ସେମାନେ ସାହିତ୍ୟକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଅନେକ ସମୟରେ ନିଆରା କାର୍ଯ୍ୟକ୍ରମମାନ କରୁଛନ୍ତି ଏବଂ ସାହିତ୍ୟ ବର୍ଣ୍ଣାଳୀରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଯିବା ପାଇଁ ପ୍ରୟାସ କରୁଛନ୍ତି। ସମସ୍ତଙ୍କର ଭାବ ଏବଂ ଭାଷାର ସାଗରରେ ଅନେକ ସମୟରେ ନୂତନ ଜୁଆର ଏବଂ ଭଟା ମଧ୍ୟ ଉଠିବାର ଆମେ ଦେଖୁଛୁ। ଅନେକ ଗୁଡ଼ିଏ ପରିକଳ୍ପନା ମାଧ୍ୟମରେ ଏହି ସାହିତ୍ୟିକ କବିବନ୍ଧୁ ପରିବାରର ସାହିତ୍ୟିକ ସର୍ଜନ ମଣ୍ଡଳୀମାନେ ସେମାନଙ୍କର ସାହିତ୍ୟ ସାଧନାକୁ ଜାରି ରଖିଛନ୍ତି। ସମସ୍ତଙ୍କ ନିକଟରେ ମୁଁ କୃତଜ୍ଞ ଏବଂ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ନମସ୍କାର।